ନମସ୍କାର, ମୁଁ ସୁପ୍ରିୟା। ଏପ୍ରିଲ 1 ତାରିଖରେ ଆମେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କଲୁ ଏବଂ 1ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଓଡ଼ିଶା ପକ୍ଷ ପାଳନ ପାଇଁ ଘୋଷଣା କରିଛନ୍ତି। ପ୍ରତ୍ୟେକ ଦିନ ଓଡ଼ିଶାର ସଂସ୍କୃତି, ପରମ୍ପରା, ବେଶଭୂଷାକୁ ନେଇ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ଏବଂ ସେହି କ୍ରମରେ ଆଜି ମୋ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଡକ୍ଟର ଅନିତା ସାବତ ରହିଛନ୍ତି, ଯିଏକି ଓଡ଼ିଶାର ଜିଆଇ ଟ୍ୟାଗ୍ ପାଇଁ ବିଭିନ୍ନ ପ୍ରକାର କାମ ଲଗାତାର ଭାବରେ କରିଚାଲିଛନ୍ତି ଏବଂ ସେ ଫାଉଣ୍ଡର ଏବଂ ମ୍ୟାନେଜିଂ ଟ୍ରଷ୍ଟି ଓଡ଼ିଶା ଟ୍ରଷ୍ଟର ମଧ୍ୟ। ଆପଣଙ୍କୁ ଡକ୍ଟର ସାବତ ସ୍ୱାଗତ କରୁଛି। ଆମେ ଯେତେବେଳେ ଓଡ଼ିଶାର ସଂସ୍କୃତି, ପରମ୍ପରା, ତାର ବେଶଭୂଷାକୁ ନେଇକରି ଚର୍ଚ୍ଚା ଆଲୋଚନା କରୁ, ତାର ପ୍ରଚାର ପ୍ରସାର କଥା କହୁ, ସେଠି କେଉଁଠି ନା କେଉଁଠି ତାର ବ୍ୟବସାୟ କଥା ବି ଆସେ ଏବଂ ବ୍ୟବସାୟ କଥା ଯେତେବେଳେ ଜୀବିକା କଥା ଯୋଡ଼ି ହେଇଯାଏ, ସେତେବେଳେ ତାହା ଦୀର୍ଘସ୍ଥାୟୀ ହେବ ବୋଲି ଗୋଟେ ଆଶା କରାଯାଏ। ସେ ଦୃଷ୍ଟିରୁ ଆପଣ କେତେ ବାଟ ଆଗେଇଲେଣି, କ'ଣ କରୁଛନ୍ତି, ଆହ୍ୱାନ କ'ଣ ସବୁ ରହିଛି?
ଆମେ ଓଡ଼ିଶାର ଜିଆଇ ଟ୍ୟାଗ୍ ପାଇଁ କାମ କରୁଛୁ। ଜିଆଇ ମାନ୍ୟତା ମାନେ ଜୋଗ୍ରାଫିକାଲ ଇଣ୍ଡିକେସନ୍। ଏହା ଗୋଟେ type of intellectual property right, ମାନେ ବୌଦ୍ଧିକ ସମ୍ପଦ। ତ ଏଇଟା ଆସେ ଆମର ଯେଉଁ Ministry of Commerce and Industry, Government of India ଅଣ୍ଡରରେ ଗୋଟେ DPIIT ଅଛି, Department for Promotion of Industry and Internal Trade, ତା ଅଣ୍ଡରରେ ଜିଆଇ ରେଜିଷ୍ଟ୍ରି ଅଛି। ତ ଆମେ ଯଦି ଜିଆଇ ରେଜିଷ୍ଟର କରିଦେବା ଆମର ସବୁ ବିଭିନ୍ନ କ୍ୟାଟେଗୋରିଜ୍ର ପ୍ରଡ଼କ୍ଟସକୁ, ତାହେଲେ ସେଇଟାକୁ ଟ୍ରେଡ୍, କମର୍ସ, ଇଣ୍ଡଷ୍ଟ୍ରି ୟା ପାଇଁ ସେଇଟା ସହାୟକ ହେବ। ତା ବିଷୟରେ ସମସ୍ତେ ଜାଣିବେ, ସେଇଟା ଏକ୍ସପୋର୍ଟ ହେଲେ ବି ତା ନାଁ ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ବୋଲି ଆସିବ। ତ ଏଇଟା ଆମର ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଗୌରବର କଥା ଏବଂ ଯେଉଁ ଆର୍ଟିଜନ୍ସ, ୱିଭର୍ସ, ଫାର୍ମର୍ସ, ପ୍ରଡ୍ୟୁସର ଗ୍ରୁପ୍ ଯେଉଁମାନେ ୟା ସହିତ ଯୋଡ଼ି ହେଇଛନ୍ତି ଆଉ ବହୁ ବର୍ଷରୁ ଏଇଟା ପାଇଁ କାମ କରୁଛନ୍ତି, ତାଙ୍କ ପ୍ରଡ଼କ୍ଟସ୍ ବି ଲାଇମଲାଇଟ୍ରେ ଆସିବ। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ନାଁ ଦେଇଛନ୍ତି, ଏଇଟାର ଗୋଟେ ଲୋଗୋ କରିଛନ୍ତି ଏବଂ ତାର ଟ୍ୟାଗଲାଇନ୍ ଅଛି "ଅତୁଲ୍ୟ ଭାରତ କି ଅମୂଲ୍ୟ ନିଧି", ମାନେ Invaluable Treasures of Incredible India। ଓଡ଼ିଆରେ କହିବା ତ ଅତୁଲ୍ୟ ଭାରତର ଅମୂଲ୍ୟ ନିଧି। ତ ଏସବୁ ଯେତେ ନିଧି ଗୁଡ଼ା, ଏଗୁଡ଼ା ଅମୂଲ୍ୟ, ଅତୁଲ୍ୟ ସମ୍ପତ୍ତି, ଆପଣ ଠିକ୍ କହିଲେ। ଆଉ ଏଇଟା ଆମର ଓଡ଼ିଶାର ଗର୍ବ ଓ ଗୌରବ ଆଉ ବହୁ ପ୍ରାଚୀନ କାଳରୁ କରି ଆସୁଛନ୍ତି ଗୋଟେ କମ୍ୟୁନିଟି, ମାନେ ସମ୍ପ୍ରଦାୟ। ଆଉ ସେ ପ୍ରଡ଼କ୍ଟସ୍ ଗୁଡ଼ାକୁ ମିଳେ ଯେଉଁଗୁଡ଼ା ହେଉଛି ବିଶେଷ, ବିଶିଷ୍ଟ ଓ ଅନନ୍ୟ ଏବଂ ମାନେ ୟୁନିକ୍ ଆଣ୍ଡ ସ୍ପେଶାଲ। ଆଉ ସେ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା because ସେ ଯେଉଁ ଜାଗାରେ ହେଉଛି, ଏଇଟା ଜୋଗ୍ରାଫି, ହଁ, ସେ ପରିଚିତି, ଏଇଟା ଆମର ଆମେ କହିପାରିବା ଏଇଟା ଆମ ଆଇଡେଣ୍ଟିଟି, ଯେଉଁଟା ଏବେ ଆମେ ଓଡ଼ିଆ ପକ୍ଷ ଯେଉଁ ଆମ ରାଜ୍ୟ ସରକାର କରୁଛନ୍ତି, ସେଟା ବି ଆମ ଆଇଡେଣ୍ଟିଟି। ଯେଉଁ ଏପ୍ରିଲ 3 ତାରିଖରେ ଥିଲା କି ପାରମ୍ପରିକ ପୋଷାକ ପରିଧାନ ଦିବସ, ତ ସେଇଟା ପିନ୍ଧିବା କେମିତି ପ୍ରମୋସନ୍ କରିବା, ତ ପୋଷାକ ଯଦି ନେବା ସେଟା ହେଲା ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ସ, ତ ସେଇଟା ବି ଗୋଟେ କ୍ୟାଟେଗୋରୀ ଜିଆଇ ଅଣ୍ଡରରେ। ତ ବିଭିନ୍ନ କ୍ୟାଟେଗୋରିଜ୍ ଅଛି।
ଆଜ୍ଞା, ଏଇ କେତେ ବର୍ଷ ଧରି ଆପଣ କାମ କଲେଣି। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା ଏ ସମ୍ପର୍କରେ କରିଛି, ରସଗୋଲାର ଲଢ଼େଇ ଠାରୁ ଆରମ୍ଭ କରି ତା ପରବର୍ତ୍ତୀ ସମୟରେ ବି ଆମେ ଚର୍ଚ୍ଚା ଆଲୋଚନା ବିଭିନ୍ନ ସମୟରେ କରିଛେ। ଏ ପର୍ଯ୍ୟନ୍ତ ଓଡ଼ିଶାର କେତୋଟି ସାମଗ୍ରୀକୁ ଜିଆଇ ମାନ୍ୟତା ମିଳିସାରିଲାଣି ଏବଂ କେତୋଟି ପାଇଁ ବର୍ତ୍ତମାନ କାମ ଚାଲିଛି?
ତ ଏ ପର୍ଯ୍ୟନ୍ତ ଆମର 26ଟି ପ୍ରଡ଼କ୍ଟସକୁ ଜିଆଇ ମିଳିଛି ଓଡ଼ିଶାରୁ। ତ ସେ ଭିତରୁ 14ଟି ପ୍ରଡ଼କ୍ଟସ୍ ଆମର 2012 ପର୍ଯ୍ୟନ୍ତ ରେଜିଷ୍ଟର ହେଇଥିଲା।
ମାନେ ତାର ଏକ୍ସଟେନସନ୍ ଦରକାର ହୁଏ?
ହଁ, ଏକ୍ସଟେନସନ୍ ସେଟା 10 ବର୍ଷ ପରେ ହୁଏ। ସେଟା ଯେଉଁଟାକି ହେଲା, ମୁଁ କହି ରଖେ, ସେ 14ଟି ପ୍ରଡ଼କ୍ଟସ୍ ହେଲା କୋଟପଡ଼ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍, ସେଟା ଓଡ଼ିଶାର ପ୍ରଥମ ଜିଆଇ ଟ୍ୟାଗ୍। ତାପରେ ଓଡ଼ିଶା ଇକତ, ଓଡ଼ିଶା ପଟ୍ଟଚିତ୍ର, Konark stone carving, Pipili applique work, Khandua sari and fabrics, Gopalpur tussar fabric, Dhalapathar ପର୍ଦ୍ଦା and fabric, Bomkai sari and fabrics, then ଆମ ଧଳାପଥର ପର୍ଦ୍ଦା, ସମ୍ବଲପୁରୀ ବାନ୍ଧ ଶାଢ଼ୀ ଓ ଫ୍ୟାବ୍ରିକ୍, ଦେନ୍ ବ୍ରହ୍ମପୁର ଫୋଡ଼ା କୁମ୍ଭ ପାଟ ଓ ଯୋଡ଼। ୟା ଛଡ଼ା ଆଉ ଦୁଇଟି ଆମର ଥିଲା ଯେଉଁ ଗଞ୍ଜାମ କେଉଡ଼ା ଫ୍ଲାୱାର, ଗଞ୍ଜାମ କେଉଡ଼ା ରୁ।
ତ ଏଇ 14ଟିକୁ ଆମର ମାନ୍ୟତା ମିଳିଯାଇଥିଲା 2012 ଭିତରେ। କିନ୍ତୁ 2011ରୁ 2018 17 ପର୍ଯ୍ୟନ୍ତ ଆମର କୌଣସି ଗୋଟେ ବି GI application ଦିଆଯାଇନଥିଲା। 2018ରେ ଆମେ ଏ ଯେଉଁ ରସଗୋଲା ପାଇଁ କାମ କରିବା ପରେ, ଯେତେବେଳେ କରିଲୁ କାମ 2015ରୁ, ତାପରେ 2018ରେ ଆମର ଆପ୍ଲିକେସନ୍ ଗଲା। ତ ତିନିଟା ଆପ୍ଲିକେସନ୍ ଦେଇଥିଲା। ଗୋଟେ ଥିଲା ଆରକୁ ଭ୍ୟାଲି ଆରାବିକା କଫି, କନ୍ଧମାଳ ହଳଦୀ ଏବଂ ଓଡ଼ିଶା ରସଗୋଲା। ତ ଏଇ ତିନିଟାକୁ ମିଶେଇକି ଆମକୁ 2019ରେ 17ଟି GI ଆମର ଥିଲା। ତାପରେ କେନ୍ଦ୍ରାପଡ଼ା ରସାବଳୀକୁ 2023ରେ ଆମକୁ ମିଳିଲା GI tag. ତାପରେ ସାତଟି ନୂଆ ପ୍ରଡ଼କ୍ଟସ୍ ଆମକୁ ଗଲା ବର୍ଷ ମିଳିଲା ଜାନୁଆରୀରେ। ତାପରେ ଆଉ ଏଇଟ୍ଥ ପ୍ରଡ଼କ୍ଟ ହେଉଛି ଯେଉଁ କଟକ ରୂପା ତାରକସି, ସେଇଟା ହେଇକି ଟୋଟାଲ 26 ହେଲା। ତ ସେ ସାତଟା ୟେସ୍, ନୟାଗଡ଼ କଣ୍ଟେଇ ମୁଣ୍ଡି ବାଇଗଣ, ଓଡ଼ିଶା ଖଜୁରୀ ଗୁଡ଼, କୋରାପୁଟ କଳା ଜିରା ଚାଉଳ, ଢେଙ୍କାନାଳ ମଗଜି, ତା ନାଁ ମଗଜି।
ତା ଭିତରେ ଆମର କଣ୍ଟା ବାଇଗଣ। ମଗଜ ଲଡୁ, ମଗଜି।
ହଁ, ତାପରେ ଡୋଙ୍ଗରିଆ କଣ୍ଡ जो କପଡ଼ା ଗନ୍ଧା ଏମ୍ବ୍ରଏଡରୀ ଶଲ୍, ଦେନ୍ ସୌରା ପେଣ୍ଟିଂ, ଲାଞ୍ଜିଆ ସୌରା ପେଣ୍ଟିଂ।
ଇଡ଼ିତାଲ ମଧ୍ୟ।
ସେଇଟା ଏକା ଲାଞ୍ଜିଆ ସୌରା ଇଡ଼ିଟାଲ ପେଣ୍ଟିଂ ଗଲା।
ଇଡ଼ିତାଲ।
ଦେନ୍ ଆମର ସିମଲିପାଲ କାଇ ଚଟନି। ଏତିକ ହେଇକି ସାତଟା, ସେପରେ କଟକ ରୂପା ତାରକସି, ଏମିତି 26ଟା ହେଲା।
କିନ୍ତୁ ଯେମିତି ଆପଣ କହିଲେ ଯେ କଟକ ରୂପା ତାରକସି, ମୁଁ ମଧ୍ୟ କଟକରୁ, ଆମେ ରୂପା ତାରକସି କହୁଥିଲୁ, କିନ୍ତୁ ଏବେ ବହୁତ ଜଣଙ୍କ ମୁହଁରେ ଆମେ ଶୁଣୁଛୁ ଚାନ୍ଦି ତାରକସି ବୋଲି। ଯେତେବେଳେ ଆମେ କୌଣସି GI tag କଥା କହୁଛେ, ଗୋଟେ ସ୍ୱତନ୍ତ୍ର ପରିଚିତି ଯେତେବେଳେ ମିଳିଯାଉଛି, ତାକୁ ତାରି ନାଁ, ତାରି ପ୍ରୋନାଉନ୍ସିଏସନ୍ ସହିତ ସାମ୍ନାକୁ ଆଣିବା କେତେ ଆବଶ୍ୟକ?
ଆପଣ ପୁରା ଠିକ କଥା କହିଲେ। ଦେଖନ୍ତୁ, ତାରକସିର ବି ସେମାନେ ତାରକସି କରୁଥିଲେ। ତାରକସି କ'ଣ ପାଇଁ କୁହାହବ? ସେଟା ତାରକସି, ଯେମିତି ଆମେ କହିବା। ତାପରେ ରୂପା ତାରକସି ଆପଣ କହିଲେ, ତା ନାଁ ବି ସେମାନେ ଚାନ୍ଦି ତାରକସି କରିକି ଆପ୍ଲାଏ କରିଥିଲେ। ସେଟା କହିଲା ପରେ ରୂପା ତାରକସି କରାଗଲା। ତାପରେ କେବଳ ଆମେ କାହିଁ ରୂପା ତାରକସି କରିବା? ଆମର ତ ସୁନା ତାରକସି ବି ହେଉଛି।
ସୁନା ତାରକସି ବି।
ଆଉ ମଧୁବାବୁ ଟାଇମରେ ବି ଆମର ସ୍ୱର୍ଣ୍ଣକାର, ରୌପ୍ୟକାର ସବୁ ଥିଲେ। ଦେଖିଲା ସେ ଭିତରେ ସୁନାର କୌଣସି କିଛି ଉଲ୍ଲେଖ କରାଇନି, ପୁରା କାଢି ଦେଇଛନ୍ତି।
ତାରକସି ଥିଲେ ଦୁଇଟା ଯାକ ଥାନ୍ତା।
ରଖି ହଁ, ଖାଲି କଟକ ତାରକସି ରଖିଥାନ୍ତେ, ସୁନା ରୂପା। ଯେମିତି ଏବେ ଖଣ୍ଡୁଆ ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍, ସେଥିରେ ସିଲ୍କ ବି ଆଉ କଟନ ବି। ସିମିଲାରଲି ସମ୍ବଲପୁରୀ ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍, ସେଟା ଏମିତି କରାଉନି ସମ୍ବଲପୁରୀ ସିଲ୍କ ଶାଢ଼ୀ, ସେମିତି ଆମେ ତ କରୁନାହାନ୍ତି ନା। ତ ଯୋଉ ମେଟେରିଆଲ ଇରେସ୍ପେକ୍ଟିଭ, ତାର ଡିଜାଇନ ଗୁଡ଼ା ଏକା ଭଳିଆ ହେଉଛି। ଆଉ ଏବେ ବି ହେଉଛି, ଆମ ଘରେ ବି ଅଛି, ଆପଣଙ୍କ ଘରେ ନିଶ୍ଚୟ ଥିବ, ଆପଣଙ୍କ ମାର ସୁନା ତାରକସି।
ଆଜ୍ଞା, ତ ସେଇ ନାଁ ଗୁଡ଼ିକ ବହୁତ ଗୁରୁତ୍ୱ ରଖୁଛି ସେମିତି ପ୍ରୋନାଉନ୍ସିଏସନ୍ ସହିତ। ଏବେ ଯେଉଁ କାମ ଚାଲିଛି, କାହା ପାଇଁ, କେଉଁ କେଉଁ ସାମଗ୍ରୀ ପାଇଁ କାମ ଚାଲିଛି? କାରଣ ଆପଣଙ୍କ ଭଳି ଆହୁରି ବି ବହୁତ ଜଣ ଲାଗିଥିବେ। ଏଇଟା ପୁରା ଗବେଷଣାର କାମ। ବିଭିନ୍ନ ଜାଗାକୁ ଯାଇ ଆପଣମାନେ ଡକୁମେଣ୍ଟାରୀ, ଯେତେବେଳେ ଡକୁମେଣ୍ଟାରୀ କରିବାକୁ ପଡ଼ୁଛି, ଡକୁମେଣ୍ଟେସନର କଥା ଅଛି, କେମିତି ଆପଣ କେଉଁଠୁ ଆଣୁଛନ୍ତି?
ଏବେ ଯଦି ଆମେ କହିବା, ଏଇଟା ହେଉଛି ବୌଦ୍ଧିକ ସମ୍ପଦ। ଆମେ ସବୁବେଳେ ଏଇଟାକୁ କରାହଉ GI, ଏଇଟା ଆମେ ସବୁ ଲେଖିଛୁ ଆଉ ସୋସିଆଲ ମିଡ଼ିଆରେ ବି ଏଇଟା ସେୟାର କରିଛୁ। କିନ୍ତୁ ତାପରେ ଆମେ ଦେଖିଲୁ, ଯେଉଁଟା ଆମେ କହୁଛୁ ଏଇଟା ପୋଟେନ୍ସିଆଲ GI, ତାପରେ ଆମେ ଦେଖୁଛୁ ସେଇ ପ୍ରଡ଼କ୍ଟ ଗୁଡ଼ାକୁ ଫାଇଲିଂ କରାହେଉଛି ଆଉ କିଛିଟା GI ଯେଉଁ ଡାଇରେକ୍ଟଲି ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିକି ଭୁଲ ତଥ୍ୟ ଦେଇକି କି ଇନକମ୍ପ୍ଲିଟ୍ କରିକି ଦେଇ ଦେଉଛନ୍ତି, ଯେଉଁଟାକି ଆମକୁ ବହୁତ ଖରାପ ଲାଗୁଛି। ଏବେ ଦେଖ, ନୟାଗଡ଼ ଛେନାପୋଡ଼ ସପୋଜ, ସେଇଟା ଆପ୍ଲାଏ କରାହେଇଛି 2023 ମସିହାରେ ଆପ୍ଲାଏ କରାହେଲା। କିନ୍ତୁ ସେଥିରେ ଯେଉଁ ତଥ୍ୟ ଦିଆଗଲା, ସେଥିରେ ଯେଉଁ ସ୍ରଷ୍ଟା ତାଙ୍କ ନାଁ ହିଁ ଉଲ୍ଲେଖ କରାହେଇନି। ବିଦ୍ୟାଧର ସାହୁ ବାବୁ, ତାଙ୍କ ନାଁ ଲେଖା ହେଇନାହିଁ। ତାଙ୍କ ପୁଅର ନାଁ ଲେଖା ହେଲା, ସୁଦର୍ଶନ ସାହୁ ବାବୁ, because ସିଏ ଯେତେବେଳେ ଚାଲିଗଲେ ସେତେବେଳେ ବହୁତ ସବୁ ନ୍ୟୁଜ୍ ପେପରରେ ପବ୍ଲିଶ ହେଲା। ତ ସେଗୁଡ଼ା ସବୁ ଡାଉନଲୋଡ଼ କରିକି ସେଇଟା ଆଟାଚ୍ କରାଗଲା। ଏବେ ବାପାଙ୍କ ନାଁ ହିଁ ନାହିଁ। ପ୍ଲସ୍ ଯେଉଁ ଜାଗା କ୍ରେଡିଟ୍ ରହୁଛି ନା।
ଗୋଟେ କ୍ରେଡିଟ୍ର ଇସ୍ୟୁ ବି ରହୁଛି।
ତମେ କି ଗୋଟେ କ୍ରିଏଟର କଲା, ତମେ ତାକୁ କ୍ରେଡିଟ୍ ଦବନି, ତାକୁ କ'ଣ ରେସ୍ପେକ୍ଟେବିଲିଟି? ଆଉ ଏଇଟା ଓଡ଼ିଶାର ଏତେ ବଡ଼, ଏଇଟା ଗୋଟେ ଆଇକନିକ୍ ପ୍ରଡକ୍ଟ, ଆଉ ୟାର ହିଁ ନାଁ ଆମେ ଦଶପଲ୍ଲା ଯୋଉଠୁ ଅରିଜିନ୍ ହେଇଛି, ତା ନାଁ ବି ଲେଖା ହେଇନି ସେ GI ଡକ୍ୟୁମେଣ୍ଟସରେ, ଯୋଉଟାକି ଏଇଟା ଭୁଲ କଥା।
ଗୋଟେ ଅସମ୍ପୂର୍ଣ୍ଣ ଡକୁମେଣ୍ଟ ଦେଲେ ମଧ୍ୟ ଯେତେବେଳେ ସେଠି ମାନ୍ୟତା ଦେବାର ଯେତେବେଳେ ଆସିବ, ସେଠି ମଧ୍ୟ ସେଠି ଗୋଟେ ଦ୍ୱନ୍ଦ୍ୱ ରହୁଥିବ ଏବଂ ତଥ୍ୟ ଅସମ୍ପୂର୍ଣ୍ଣ ବୋଲି କୁହାଯାଉଥିବ ବିଭିନ୍ନ ସମୟରେ।
ଏଇଟା
ଯେମିତି ରସଗୋଲା ବେଳକୁ ବି ଆମକୁ ଗୋଟେ ପ୍ରପର ତଥ୍ୟ ପ୍ରଥମେ ଦିଆଯାଇନଥିଲା, ପରବର୍ତ୍ତୀ ସମୟରେ ଆଉ ତଥ୍ୟ ଦିଆଗଲା।
ନାଇଁ, ସବୁ ଭୁଲ ଭାଲ ସ୍ପେଲିଂ ଦେବା, ଭୁଲ ଲେଖିବା। ଯେମିତିକି ସେ ଡକ୍ୟୁମେଣ୍ଟରେ ଲେଖା ହେଇଛି କି ଛେନାପୋଡ଼ is Shri Jagannath favourite sweet.
ଯୋଉଟାକି
ଆପଣଙ୍କର ମନ ଥିବ, ଆମେ ଲାଷ୍ଟ ଡିସ୍କସନରେ ରସଗୋଲା ପାଇଁ କଲାବେଳେ ମୁଁ ସେମ୍ ଜିନିଷଟା କହିଲି, ସେଟା ଇଣ୍ଟରନେଟରୁ ଅଛି ବୋଲି। ତାପରେ ଆପଣ ଇମିଡ଼ିଏଟଲି କରେକ୍ଟ କଲେ, ସେଟା ପୋଡ଼ ପିଠା।
ପୋଡ଼ ପିଠା।
ପୋଡ଼ ପିଠା ଦିଆ ହୁଏ, ଛେନାପୋଡ଼ ଦିଆ ହୁଏନି।
ମାଉସୀ
ତାପରେ ସେ ପୋଡ଼ ପିଠା ବି ସେଟା ଏମିତି ଖାଲି ପୋଡ଼ ପିଠା ନାହିଁ ଯୋଉଟା ଆମେ ଖାଉଛନ୍ତି, ସେଟା ଛଣା ହେଇକି ଗୋଟେ ଡିଫରେଣ୍ଟ ୱେରେ ପ୍ରିପେୟାର କରିକି ତାର ପ୍ରିପାରେସନ୍ ଟେକ୍ନିକ୍ ଅଛି। ଠାକୁରଙ୍କୁ ପୋଡ଼ା ଜିନିଷ ଦିଆହବନି। ତ ଯଦି ଆମେ ଏମିତି ଭୁଲ ଜିନିଷ ଲେଖିବା, ସମସ୍ତେ କ'ଣ ଆମ ବିଷୟରେ ଜାଣିବେ? ଆମେ ଯାହା ଲେଖି ଦଉଛନ୍ତି ସେଇଟା କରେକ୍ଟ ବୋଲି ସମସ୍ତେ ଭାବିବେ। ସେଥିପାଇଁ ଯେତେବେଳେ ଜିଆଇର କରାହେଉଛି, ସେ ଜାଗାକୁ ଯିବା ପାଇଁ, ସମସ୍ତଙ୍କ ସହିତ କଥା ହେଇକି ଫାଇଣ୍ଡ ଆଉଟ୍ କରିବା ପାଇଁ ତଥ୍ୟ, ଯେଉଁ ଷ୍ଟେକ୍ ହୋଲ୍ଡର୍ସ, ଯେଉଁମାନେ ସେ ସ୍ଥାନୀୟ ବାସିନ୍ଦା, ଯେଉଁମାନେ ସେ ପ୍ରଡକ୍ଟଟା କରୁଛନ୍ତି, ସେମାନେ ଠିକ ସଠିକ ଜିନିଷ କହିପାରିବେ।
ସ୍ଥାନୀୟ ଅଞ୍ଚଳରେ ଯୋଉ ପୁରୁଖା ଲୋକ ରହିଛନ୍ତି, ଯୋଉ ମାଉଥ ହିଷ୍ଟ୍ରି ଦରକାର ହବ, ଯୋଉ ସେମାନେ ତାଙ୍କର ପୂର୍ବ କଥା କହିବେ, ତା ଭିତରେ ବି ଅନେକ କିଛି ତଥ୍ୟ ଆପଣମାନେ ପାଉଥିବେ।
ଠିକ, କାହିଁକିନା ଗ୍ୟାଜେଟିୟରରେ ବେଶୀ କିଛି ନାହିଁ। ଏଇଟା ସବୁ ଗ୍ୟାଜେଟିୟର କୋଉଠି ଲେଖା ହେଇଛି, କୋଉ ବହିରେ ଲେଖା ହେଇଛି, ବହୁତ ଜିନିଷ ଆମର ଡକ୍ୟୁମେଣ୍ଟେସନରେ ହିଁ ନାହିଁ। ଆମେ କେମିତି କରିବା? ଏଇଟା ପାଇଁ ସବୁ ଲେଖିକି କୋଉଠି କ'ଣ କିଏ କହିଛନ୍ତି, ଆଗରୁ କିଏ ବୁଲିକି ଯାଇଥିଲେ, କିଏ ଯଦି ଖାଦ୍ୟ ଥିବ କିଏ ଖାଇଥିଲେ, କିଏ ତାଙ୍କ ଜର୍ନାଲରେ ଲେଖିଛନ୍ତି, କୋଉ ନ୍ୟୁଜ୍ ପେପରରେ ବାହାରିଥିଲା କି ମ୍ୟାଗାଜିନ୍ରେ ବାହାରିଥିଲା, ଏସବୁ ଯାକ ଆମକୁ ଲେଖିକି ଦେଲେ ସେଇଟା ଗୋଟେ ପୁରା ଡକ୍ୟୁମେଣ୍ଟେସନ୍ ହେଇକି ରହିବ, ଯୋଉଟାକି ଆମେ ଆମର ଏତେ ଷ୍ଟ୍ରଙ୍ଗ ନାହିଁ, କେବେ ବି ନାହିଁ ଓଡ଼ିଶାର।
ଆମର ଆଗ୍ରହ ବି ବହୁତ କମ୍ ଦେଖିବାକୁ ମିଳେ। ଯେମିତି ଆମେ ଆପଣମାନେ କେତେ ଜଣ ଲାଗିଛନ୍ତି ଏ ଭିତରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବି ଆପଣମାନେ ଏ କାମ କରୁଛନ୍ତି। କାରଣ ଆମ ସାମଗ୍ରୀକୁ ଯେତେବେଳେ ମାନ୍ୟତା ମିଳିସାରୁଛି, ଆମେ ବହୁତ ଖୁସି ହେଉଛେ, କିନ୍ତୁ ମାନ୍ୟତା ପାଇଁ ଯେଉଁ ତା ପୂର୍ବର ଯେଉଁ ପ୍ରକ୍ରିୟା ରହିଛି, ପ୍ରସ୍ତୁତି ରହିଛି, ଆପ୍ଲାଏ କରିବାର ଯେଉଁ ସିଷ୍ଟମ ରହିଛି, ସେଇଟା ଯେ କେତେ କଠିନ ଶ୍ରମ ଦରକାର କରୁଛି। ଅନିତା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏ ଦିଗ ପ୍ରତି ଆପଣଙ୍କ ମନ କାହିଁକି ବଳିଲା ଯେ ଏଇଗୁଡ଼ିକ ବି କରିବା ଦରକାର ବୋଲିକିରି? ମୁଁ ଟିକେ ଜାଣିବି ସେଇଟା, କାରଣ ବହୁତ ୟଙ୍ଗ ଲୋକ ଅଛନ୍ତି ଯେଉଁମାନେ ସାମଗ୍ରୀ ବିଷୟରେ ଜାଣନ୍ତି, ତାର ଇତିହାସ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛା ବି କରନ୍ତି, କିନ୍ତୁ ଏଇ ଦିଗଟି ଯେ ତାର ଗୋଟେ ଜିଆଇ ମାନ୍ୟତା ହେଲେ ମିଳିବ କିଛି ସୁବିଧା, ସେ ଦିଗକୁ କାହିଁକି ଆପଣଙ୍କ ମନ ଗଲା?
ମୁଁ ଯେତେବେଳେ PhD କରୁଥିଲି, ସେତେବେଳେ ମୁଁ ଜାଣିଲି ଗୋଟେ IPR ଅଛି, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଅଛି ଆଉ GI ଅଛି। ସେତିକି ମୋ କାମ ଥିଲା। କିନ୍ତୁ ତାପରେ ମୁଁ ସେ ରସଗୋଲା, ମୁଁ କୋଲକାତାରେ ଆଗରୁ ରହୁଥିଲି, ତ ମୁଁ ସବୁବେଳେ ଦେଖୁଥିଲି ରସଗୋଲା ଯିଏ ବି ବାହାରୁ ଲୋକ ଆସିଲେ, ହିରୋ ହିରୋଇନ୍ ଆସିଲେ, ଯିଏ ବି ଆସିଲେ, ତାଙ୍କୁ ସେମାନେ ରସଗୋଲା ଖୁଏଇବେ ଆଉ ପଚାରିବେ ଆମର ରସଗୋଲା କେମିତି ଲାଗିଲା, ଆଉ ସେମାନେ ଯାହା କହିବେ ସେଟା ନ୍ୟୁଜ୍ ପେପରରେ ପବ୍ଲିଶ ହେଇଥିବ ଫଟୋ ସହିତ। ମୋତେ ସବୁବେଳେ ଲାଗୁଥିଲା ଏଇଟା ତ ହଁ, ମୁଁ ସବୁବେଳେ ଭାବୁଥିଲି ଆମର ଶ୍ରୀ ଜଗନ୍ନାଥଙ୍କର ଏଇଟା, ତଥାପି ଅନ୍ୟମାନେ ତାଙ୍କର କରିକି କେତେ କ୍ରେଡିଟ୍ ନେଉଛନ୍ତି, କାହିଁ ଆମେ ତ କେବେ କହିପାରିଲୁନି କି ଏଇଟା ଆମ ଶ୍ରୀମନ୍ଦିରର, ଆମ ଶ୍ରୀ ଜଗନ୍ନାଥଙ୍କର।
ଗୋଟେ ତରିକା।
ଏଇଟା ପାଇଁ ସମସ୍ତଙ୍କୁ ଜଣାଇବା ହବ କି ରସଗୋଲାର ଉତ୍ପତ୍ତି ସ୍ଥଳ ହେଉଛି ଆମର ଓଡ଼ିଶା, ପୁରୀରୁ ଆରମ୍ଭ ହେଇଥିଲା। ଏହା କହିବା ପାଇଁ ଉଦ୍ୟମ କରିବାକୁ ହବ, ଏମିତି ଅଟୋମେଟିକାଲି କିଛି ବି ହବନି। ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ, ମାନେ ଶୋଇକି ରହିଲେ କିଛି ହବନି ଯେ ଶୋଇଲା ପୁଅର ଭାଗ ନାହିଁ, ତ ଉଠିକି ସମସ୍ତଙ୍କୁ କହିବା। ତ ସେଥିପାଇଁ ଆମେ ଜୁଲାଇ 30, 2015ରେ ରସଗୋଲା ଦିବସ କରିଥିଲୁ। ସମସ୍ତେ ଯୋଡ଼ି ହେଇକି ସେଟାକୁ ଟ୍ୱିଟ୍ କଲୁ, ସେଇଟା ଟ୍ରେଣ୍ଡିଂ ହେଲା ଟ୍ୱିଟରରେ। ତ ଯେତେବେଳେ ଟ୍ରେଣ୍ଡିଂ ହେଲା, ସମସ୍ତେ ଲେଖିଲେ କି ରସଗୋଲା किसका है, कहाँ से, रसगुल्ला किसका है। ତାପରେ we didn't know that Odisha has any link with this. ତାପରେ ସବୁ ଡିବେଟ୍ ହେଲା ଅଳ୍ପ, କିନ୍ତୁ ଆମ ନାଁଟା ପଛେ ଆସୁଛି। ଆମର ଏବେ ବି କାମ ସରିନି, କାହିଁକିନା ଆମକୁ ଚାରିଆଡ଼େ ପହଞ୍ଚେଇବାକୁ ପଡ଼ିବ। ସେମାନେ ସେ ବେଙ୍ଗଲ ବାଂଲା ରସଗୋଲା ସେମାନେ ଜାଣିଛନ୍ତି, କାହିଁକିନା ସେଇଟା ଚାରିଆଡ଼େ ମିଳୁଛି। ଆମ ଓଡ଼ିଶା ରସଗୋଲା କିଛି ଏମିତି ଷ୍ଟୋରରେ ଏବେ ବି ମିଳୁନାହିଁ।
ଯେ ଓଡ଼ିଶା ଭୁଲ ହେଲା ଯେ ଆମେ ପ୍ରଥମେ ପାହାଳ ରସଗୋଲା କଥା କହିଲେ, କିନ୍ତୁ ତାର ଯୋଉ ସଂସ୍କୃତି ଦିଗଟି ରହିଛି, ତାର ଯୋଉ ଇତିହାସ।
ତାପରେ ଏବେ ବି ଆପଣ ଦେଖନ୍ତୁ ସବୁ କେତେ ଭୁଲ ଜିନିଷ ଲେଖା ହେଇଛି କି ପାହାଳରେ ଆଗେ ଆରମ୍ଭ ହେଲା, ପାହାଳରୁ ଗଲା ପୁରୀ ମନ୍ଦିର, ଏମିତି ସବୁ ଲେଖୁଛନ୍ତି। କେତେ ଭୁଲ କଥା। କେମିତି ଗଲା? ସେ ଟାଇମରେ ତ ନଥିଲା ବି, ପାହାଳରେ ବି ବନା ହଉନଥିଲା। ପାହାଳରେ ପରେ ଏବେ 1900
ସମ୍ପର୍କରେ ଟିକେ ଅଧିକ ବି ଲୋକ
ଆମକୁ ଠିକ ସେ ଲେଖିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, କିଏ ବି ରସଗୋଲା ବିଷୟରେ ଲେଖୁନଥିଲେ 2015 ଆଗରୁ। ଆପଣ ଖୋଜନ୍ତୁ କ'ଣ ଥିଲା। ଯେତେବେଳେ ଆମେ ୟା ପାଇଁ କାମ କରିଲୁ, ତାପରେ ଏତେ ସମସ୍ତେ ଆର୍ଟିକଲ ଲେଖିଲେ। ଇଭେନ୍ ଆମର ଯେଉଁ ବୁଦ୍ଧିଜୀବୀ ମାନେ, ଯେଉଁମାନେ ଏବେ ରସଗୋଲା ଆମର ଏଇଟା, ଆମର ଏଇଟା ଆଇଡେଣ୍ଟିଟି, ଆମେ ପିନ୍ଧିବା, not only handloom, ଆମେ ପିନ୍ଧିକି ଇଭେଣ୍ଟରେ ଯିବା। ଯେତେବେଳେ ଇନିସିଆଲି ଆମେ ସମସ୍ତଙ୍କୁ କହିଲୁ, ଆଙ୍କର୍ସରୁ ନେଇକି ସମସ୍ତଙ୍କୁ, କି ତମେ ଯେତେବେଳେ ଓଡ଼ିଶାର ଗୋଟେ ଇଭେଣ୍ଟ ଷ୍ଟେଜ୍ କରୁଛ, ସେଠି ତମେ ଓଡ଼ିଶାର ଶାଢ଼ୀ ଗୋଟେ ପିନ୍ଧ, ଆମର କେତେ ହସ୍ତତନ୍ତ ଅଛି, ଶାଢ଼ୀ ଗୋଟେ ପିନ୍ଧ। ସେତେବେଳେ କିଛି ଜଣ ଝଗଡ଼ା କରୁଥିଲେ ଆମ ସହିତ କି କ'ଣ ଦରକାର, ଆମେ ତ ପିନ୍ଧିବୁ, ଆମର ଯାହା ଇଚ୍ଛା ପିନ୍ଧିବୁ ସେମିତି। କିନ୍ତୁ ଏଇଟା ଆମେ ରିପ୍ରେଜେଣ୍ଟ କରୁଛନ୍ତି ଆମ ଷ୍ଟେଟକୁ ନା,
ନିଜ ରାଜ୍ୟକୁ, ନିଜ ଅଞ୍ଚଳର।
ଆଉ ଯୋଉଠି ବି ଯେତେବେଳେ ବି କ'ଣ ଇଭେଣ୍ଟ ହବ କି ଫେଷ୍ଟିଭାଲ ହଉ, ବାହାଘର ହଉ, ସମସ୍ତେ କେମିତି ଓଡ଼ିଶାର ପିନ୍ଧିବେ, ସେଇଟା ଆମକୁ ଦେଖିବାକୁ ହବ।
ମୁଁ ଆଉ ଗୋଟେ କଥା ଜାଣିବି ଯେ ଯେଉଁଗୁଡ଼ିକ ଜିଆଇ ଟ୍ୟାଗ୍ ପାଇସାରିଛି, ସେଠି ଗୋଟେ କଥା ହେଉଛି ଯେ ଯେଉଁ ପ୍ରଡକ୍ଟ ଗୁଡ଼ିକ ତାର ଯାହା ଷ୍ଟାଣ୍ଡାର୍ଡ, ତାର ମାନକଟିକୁ ମେଣ୍ଟେନ୍ ରଖିବା, ନହେଲେ ଆଜି ପାଇଯାଇଛନ୍ତି ଯୋଉଥିପାଇଁ କାଲି ସକାଳକୁ ଆଉ ରହିବନି। ମାନେ ସେ ଜିନିଷ, ସେ ମାନକଟି ମେଣ୍ଟେନ୍ କରିବା ପାଇଁ କିଏ ସେଥିରେ ଉତ୍ତରଦାୟୀ ହେଉଛନ୍ତି? ଜବାବଦେହି ବ୍ୟବସାୟୀ ମାନେ ହେଉଛନ୍ତି କି, ଯେଉଁମାନେ କରୁଛନ୍ତି? ମନେକର ଗୋଟେ ମିଠା ହେଲା, ସେ ମିଠାର ଯୋଉ ବ୍ୟବସାୟୀ ମାନେ, ସେଇ ଜିନିଷଟି କେତେ ଗୁରୁତ୍ୱ ରଖେ?
ନାଇଁ, ପୁରା ଠିକ୍ କହିଲେ। ଏ ଯେଉଁ ଜିଆଇ ଯେତେବେଳେ ଆମେ ଦେବା, ଆପ୍ଲିକେସନ୍ ଯେତେବେଳେ ଦିଆହେଉଛି, ସେଟା କିଭଳି ପ୍ରସ୍ତୁତି ହେଉଛି, ତାର ଷ୍ଟାଣ୍ଡାର୍ଡ କ'ଣ, ଏସବୁ ପୁରା ଟପ୍ ଟୁ ବଟମ୍, ପୁରା କେମିତି ର ମେଟେରିଆଲ ସୋର୍ସିଂରୁ ନେଇକି ଲାଷ୍ଟ ସେ ଫିନିଶ ପ୍ରଡକ୍ଟ ଯାଏଁ ସବୁ ଲେଖିକି ଆମକୁ ତଥ୍ୟ ଦେବାକୁ ପଡ଼ୁଛି। ତାପରେ ସେଇଟା ଆମର ଗୋଟେ ଇନ୍ସପେକ୍ସନ୍ କମିଟି ବି ଗୋଟେ ଥାଏ ସେଥିରେ। ସେ ଜିଆଇରେ ହିଁ ଆମକୁ ସ୍ପଷ୍ଟ କରିବାକୁ ପଡ଼ିବ କି କିଏ ୟା ପାଇଁ ଦାୟୀ ହେବେ, ଏଇଟା କିଏ ଚେକ୍ କରିବେ, ଏଇଟା ସବୁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛି କି ନାହିଁ। କିନ୍ତୁ ଏବେ ଯାଇ ଆମର କୌଣସି କୋଉ ପ୍ରଡକ୍ଟ ପାଇଁ ଏମିତି ସେ ଇନ୍ସପେକ୍ସନ୍ କମିଟିଟା କାର୍ଯ୍ୟକାରୀ ହେଉନି ଆମରି ନା। ହଁ, ଅଲ୍ ଓଭର ଇଣ୍ଡିଆରେ ସେଇଟା ହେଉଛି ଷ୍ଟେଟ୍, ମୁଁ ଖାଲି କହିବିନି କି ଓଡ଼ିଶାର ଏଇଟା। ଆମକୁ ସେଇଟା ଷ୍ଟ୍ରିକ୍ଟଲି ଏନଫୋର୍ସ କରିବାକୁ ପଡ଼ିବ। ଇଭେନ୍ ଏବେ ସେ ତୋଷାଳୀ ମେଳା ଯେଉଁ ଆମର ହେଇଥିଲା, ସବୁ ବର୍ଷ ଯେଉଁ ହେଉଛି କି କୋଉ ବି ମେଳା ହେଉଛି ଅଲ୍ ଇଣ୍ଡିଆରେ ବି ଆପଣ ଯାଆନ୍ତୁ, ସେଠି ହ୍ୟାଣ୍ଡଲୁମ୍ ସେକ୍ସନ୍ କରିଥିବେ, କିନ୍ତୁ ସେଠି ଫେକ୍ ପ୍ରିଣ୍ଟେଡ୍ ଜିନିଷ ବି ମିଳୁଥିବ। ଆଉ ନିଜେ ଆମର
ସମ୍ବଲପୁରୀର ବିଭିନ୍ନ ପ୍ରକାର
ସେଇଟା ଇଦର ଛପା ହେଇକି ମିଳୁଥିବ, ମାନେ ପ୍ରିଣ୍ଟେଡ୍ ମେସିନ୍ ମେଡ୍ ହେଲା, ନହେଲେ ତ ଅଲଗା ଡିଜାଇନ ମାନେ ଅନ୍ୟମାନେ କରିକି ବିକ୍ରି କରୁଥିବେ। ଖଣ୍ଡୁଆ ବାଲା ସମ୍ବଲପୁରୀକୁ କପି କରିଥିବେ, ହେଲା, ସେ ଡିଜାଇନଟା ହେଲେ ଖଣ୍ଡୁଆଟା ଚିପର ହେଇଯିବ, ସେଟା ସିଙ୍ଗଲ ଇକତ, ସମ୍ବଲପୁରୀ ଡବଲ ଇକତ।
ଜିଆଇ ମାନ୍ୟତା ପାଇବା ଗୋଟେ କାମ, କିନ୍ତୁ ପାଇସାରି ତାକୁ ମେଣ୍ଟେନ୍ କରିବା ଆଉ ଗୋଟେ
ମେଣ୍ଟେନ୍ କରିବାଟା ବହୁତ କଷ୍ଟ। ଆଉ ଏଇଟା ସମସ୍ତେ ଆମେ ଦାୟୀ ହେବାକୁ ହବ, କାହିଁକିନା ଯୋଉ ପ୍ରଡ୍ୟୁସର, ଯୋଉ ୱିଭର୍ସ ମାନେ ନିଜେ ଏହା କରୁଛନ୍ତି। ତମେ ଯଦି ଭୁଲ ଜିନିଷ ବିକ୍ରି କରିବନି, କିଏ କିଣିବେନି। ତମେ କାହିଁ ବିକ୍ରି କରୁଛ ନା ତମକୁ ପ୍ରଫିଟ୍ସ ଦରକାର।
ନା ଖରାପ ହେଲେ ମାନେ ପୁଣି ତାକୁ
ହଁ, ଏଇଟା କଷ୍ଟ ଲାଗୁଛି, କାହିଁକିନା ବାହାରୁ ଲୋକମାନେ ଆସୁଛନ୍ତି, ସେମାନେ ଫେକ୍ ଜିନିଷ କିଣିକି ନେଇକି ଯାଉଛନ୍ତି।
ମୁଁ ଆଉ ଗୋଟେ କଥା ଜାଣିବି, ଦୁଇ ତିନିଟି କଥାକୁ ନେଇକିରି ଆମର ବହୁତ ଚର୍ଚ୍ଚା ହୁଏ, ଯେମିତିକି ଆମର ପୁରୀ ମହାପ୍ରସାଦ କଥା ଏବଂ ଷ୍ଟ୍ରିଟ୍ ଫୁଡରେ ଆଳୁଦମ ଦହିବରାକୁ ନେଇ ଆମେ ଦେଖୁଛେ ବହୁତ ବଡ଼ ବଡ଼ ସେଫ୍ ଆସୁଛନ୍ତି, ଯେଉଁମାନଙ୍କର ଇଣ୍ଟରନ୍ୟାସନାଲ ଅଛି, ଫେମ୍ ଅଛି, ସେମାନେ ବି ଆସୁଛନ୍ତି, ଆଳୁଦମ ଦହିବରା କଥା କହୁଛନ୍ତି। ଆମର ପଖାଳ ଦିବସ ପାଳନ ହେଉଛି, ତାକୁ ନେଇକରି ବି ବହୁତ ଗୁଡ଼ିଏ ଚର୍ଚ୍ଚା ଅଛି। ପଖାଳ ଅବଶ୍ୟ ଆସାମରେ ବି ଖାଉଛନ୍ତି, ବେଙ୍ଗଲରେ ବି ଖାଉଛନ୍ତି, କିନ୍ତୁ ଆମର ତାକୁ ନେଇକରି ଚର୍ଚ୍ଚା ବି ହେଉଛି। ତ ଏଇ କଥା ଯେତେବେଳେ ହେଉଛି, ଏ ସବୁ ଗୁଡ଼ିକୁ ବି ଜିଆଇ ମାନ୍ୟତା ମିଳିପାରିବ କି?
ନାଇଁ, ପଖାଳକୁ ଜିଆଇ ମାନ୍ୟତା ମିଳିପାରିବନି। ଆମେ କଥା ହେଇଥିଲୁ ଜିଆଇ ରେଜିଷ୍ଟ୍ରି ସହିତ। ଜିଆଇ ମାନ୍ୟତା ଏମିତି ଗୋଟେ ଜିନିଷକୁ ମିଳିବ ଯୋଉଟା ଆଉ କୌଣସି ଜାଗାରେ ସେଟା ପ୍ରସ୍ତୁତି ହେଇପାରିବନି, ଆଉ ଯଦି ବି ହେଲେ ବି ତା ଟେଷ୍ଟଟା ସେମ୍ ରହିବନି। ସପୋଜ ତିରୁପତି ଲଡୁ ଦେଖନ୍ତୁ, ସେଟା ସେ ଉପରେ ସେଠି ତିରୁପତି ହିଲ୍ସ ଯୋଉଠି ଠାକୁରଙ୍କ ଜାଗା ସେଇଠି ହେଇଥିବ, ସେଇଟା ଆପଣ ତଳେ ବି ଯଦି ବନେଇବେ ସେମ୍ ପ୍ରୋସେସରେ, ସେଇଟା ସେମ୍ ଟେଷ୍ଟ ଆସିବନି। ସେଥିପାଇଁ ସେ ଯେଉଁ ୟୁନିକ୍ ଜିନିଷକୁ ମିଳିବ ସ୍ପେଶାଲ। ପଖାଳ ତ ସମସ୍ତେ ବନଉଛନ୍ତି, ତ କେମିତି ସେଟା ଡିଫରେଣ୍ଟ ହେଲା? ତାପରେ ମହାପ୍ରଭୁ, ଏବେ ଆମେ ଯଦି ଦେଖିବା ପଖାଳ ଚାରିଆଡ଼େ ମିଳୁଥାଇପାରେ, କିନ୍ତୁ ମହାପ୍ରଭୁ ଖାଆନ୍ତି ପଖାଳ। ଆଉ କୋଉ ବି ଜାଗାରେ ଏମିତି ଠାକୁର ପଖାଳ ନାହିଁ, ପ୍ରତିଦିନ ଖାଆନ୍ତି ପଖାଳ। ଆଉ ଏଇଟା କେତେ ମାନେ ବର୍ଷ ବର୍ଷ ଧରି, କେତେ ସେଞ୍ଚୁରିଜରୁ ଖାଉଛନ୍ତି, ତଥାପି ଆମର ଓଡ଼ିଶାର ନାଁ ଲେଖା ହଉନି ଯେତେବେଳେ ପଖାଳ ବିଷୟରେ ଲେଖା ହଉଛି। ସେଥିପାଇଁ ଖରାପ ଲାଗେ। ଆମର ପଖାଳ ଦିବସ ଅଛି, ତା ବିଷୟରେ ବି ଗୋଟେ ଲେଖା ହଉନି। ତ ଏଥିପାଇଁ ଲାଗେ କି ଓଡ଼ିଶାକୁ ଏକ୍ସକ୍ଲୁଡ କରାହଉଛି। ଆମକୁ ତା ପାଇଁ ଆହୁରି କହିକି ଆହୁରି ପ୍ରମୋସନ କରିବାକୁ
ଦାୟିତ୍ୱ ବି ରହୁଛି ଯେ ଆମେ ଯେତିକି ଯତ୍ନବାନ ହବା ଆମ ସାମଗ୍ରୀ ପ୍ରତି, ସେତିକି ଅନ୍ୟମାନଙ୍କ ପର୍ଯ୍ୟନ୍ତ ସେ କଥାଟି ପହଞ୍ଚିବ ଯେ ରାଜ୍ୟବାସୀ ମାନେ ତାଙ୍କ ଅଞ୍ଚଳର ସାମଗ୍ରୀକୁ ନେଇକରି କେତେ ତତ୍ପର ଅଛନ୍ତି। ଯେମିତି ମୁଁ ଷ୍ଟ୍ରିଟ୍ ଫୁଡ କଥା କହୁଥିଲି, ଆଳୁଦମ ଦହିବରା କଥା, ତାକୁ ନେଇକରି କିଛି ଚିନ୍ତା
ନାଇଁ, ତା ପାଇଁ ବି ଆମେ ପଚାରିଥିଲୁ। ସେଇଟା ବି ଦେଖନ୍ତୁ, ଦହିବରା ଆଳୁଦମ ତ ଘରେ ଘରେ ପ୍ରିପେୟାର ହେଉଛି, ସେଇଟା କେମିତି ୟୁନିକ୍? ଏବେ ସପୋଜ ଆଖି ବନ୍ଦ କରିକି ଆପଣଙ୍କୁ ଦିଆହବ ପାଞ୍ଚଟା, ଏଇଟା ଟେଷ୍ଟ କର, କୋଉଟା କଟକ ଦହିବରା, ଆପଣ କ'ଣ କହିପାରିବେ କି? ନାଇଁ। କିନ୍ତୁ ଚାଉଳ ଦେଖନ୍ତୁ, କଳା ଜିରା, କୋରାପୁଟ କଳା ଜିରା ଚାଉଳ, ସେଇଟା କଳା, ଜିରା ଭଳିଆ ଦୁଶେ, ସେଥିପାଇଁ ତା ନାଁ କଳା ଜିରା। ତ ତାର ଗୋଟେ ସେପାରେଟ୍ ଥିବ। ତାପରେ ସିମିଲାରଲି ଆହୁରି ବହୁତ ଆମର ବାସ୍ନା ଚାଉଳ ଅଛି ଓଡ଼ିଶାର, ତାର it's different, ତାପରେ ତା ସେପ୍ଟା ଡିଫରେଣ୍ଟ ଥିବ, ସେଇଟା ଦେଖିଲେ ଆଇଡେଣ୍ଟିଫାଏ କରିପାରିବେ ଏଇଟା।
ପୁରୀ ମହାପ୍ରସାଦକୁ ନେଇକରି?
ମହାପ୍ରସାଦର କିଛିଟା ଆଇଟମ୍ସ ହେଇପାରିବ ଜିଆଇ, ଯୋଉଟା ଆମେ ବିକ୍ରି କରିପାରିବା, ବାହାରକୁ ଯାଇପାରିବ ଯେମିତି। ତ ସେଥିରୁ ଆମେ କିଛିଟା ଆଇଡେଣ୍ଟିଫାଏ କରୁଛୁ, କିନ୍ତୁ ତା ପାଇଁ କାମ କରିବା ଦରକାର। ଆଉ ମେନ୍ ହେଉଛି ତାର ସବୁ ତଥ୍ୟ ଗୁଡ଼ା ବି ଦରକାର।
ଯେତେବେଳେ ଆପଣ ଯାଉଛନ୍ତି, କୌଣସି ପ୍ରକାର ସାମଗ୍ରୀକୁ ପ୍ରଥମେ ବାଛୁଛନ୍ତି ଯେ ଏଇଟାର ଗୁରୁତ୍ୱ ରହିଛି, ଆକୁ ଜିଆଇ ମାନ୍ୟତା ମିଳିବା ଦରକାର, କ'ଣ ଆପଣଙ୍କ ଧ୍ୟାନରେ ରହୁଛି? ଆପଣ ଯେଉଁ ଅଞ୍ଚଳକୁ ଯାଆନ୍ତି, ବୁଲନ୍ତି, ଦେଖନ୍ତି, ସେତେବେଳେ ଭାବନ୍ତି ନା କୌଣସି ଗୋଟେ କଥାକୁ ନେଇ ଚର୍ଚ୍ଚା ଯେତେବେଳେ ହୁଏ ସେଇଥିରୁ ଭାବନ୍ତି ଯେ ୟାକୁ ମିଳିବା ଦରକାର ଜିଆଇ ମାନ୍ୟତା?
ଏଇଟା ଯେତେବେଳେ ଆମେ ରସଗୋଲା ପାଇଁ କଲୁ, ତାପରେ ଆଉ କ'ଣ କ'ଣ ଫାର୍ଷ୍ଟରେ ତ ଫାଇଣ୍ଡ ଆଉଟ୍ କଲୁ କ'ଣ କ'ଣ ହେଇସାରିଛି, ତାପରେ କ'ଣ କ'ଣ ଅଛି ଯେଉଁଟା କରିପାରିବା। ତାପରେ ଜଣାପଡ଼ିଲା ଓଡ଼ିଶାର ତ ଏତେ ପୋଟେନ୍ସିଆଲ ପ୍ରଡକ୍ଟସ୍ ଅଛି, ଆଉ ଯେଉଁ ଭିତରୁ କି ନାଁ ବି ଜଣା ନଥିଲା। ମୁଁ ଯେତେବେଳେ ଇନିସିଆଲି ଆରମ୍ଭ କଲି ଜିଆଇ ପାଇଁ କାମ, ମୁଁ ତ ଗଞ୍ଜାମ ଜିଲ୍ଲା, ଆମର ଜେଜେମା ବାପା ଆଈ ଅଜା ଘର ସବୁ ଗଞ୍ଜାମରୁ ଆସିଛନ୍ତି, ତଥାପି ମୁଁ ଏଇ ଯେଉଁ ଗଞ୍ଜାମ କେଉଡ଼ା ଫ୍ଲାୱାର ଆଉ ଗଞ୍ଜାମ କେଉଡ଼ା ରୁ ଜାଣିନଥିଲି କି ଆମ ଗଞ୍ଜାମ ଜିଲ୍ଲା ହେଉଛି 90% ଅଫ୍ ଏଇ ଯେଉଁ କିଆ ଫୁଲ, ତାର ଚାଷ ଏଇଠି ହୁଏ। ମୋତେ ଜଣା ହିଁ ନଥିଲା, ମୋତେ ଏତେ ଖରାପ ଲାଗିଲା। ତାପରେ ଆଉ କିଛିଟା ଯେମିତି ଶାଢ଼ୀ, ହାବସପୁରୀ, ମୁଁ ସବୁବେଳେ ସେଟା ହବସପୁରୀ ହବସପୁରୀ କହୁଥିଲି, କିନ୍ତୁ ଏବେ କିଛି ଦିନ ତଳେ ମୁଁ ଜାଣିଲି ତାର ପ୍ରୋନାଉନ୍ସିଏସନ୍ ହେଉଛି ହାବସପୁରୀ। ହେଲା, ହରେ ଆକାର ବ। ତ ସେ ଯେଉଁ ଆପଣ ପ୍ରୋନାଉନ୍ସିଏସନ୍ ବିଷୟରେ କହୁଥିଲେ, ଆମେ ତ ଆମ ପ୍ରୋଡକ୍ଟସକୁ ଏତେ ଟାଇମ୍ କାମ କଲା ପରେ ବି ମୋତେ କେହି ବି କରେକ୍ସନ୍ ବି କଲେନି। ମୁଁ କଣ୍ଟିନ୍ୟୁଅସଲି ଏଇଟା ହାବସପୁରୀ ହବ ବୋଲି, ଆଉ କିଛି ଜଣ ତାକୁ ଜାଣିନାହାନ୍ତି କେମିତି କହିବା ପାଇଁ। ସିମିଲାରଲି ସେ ଧଳା ପଥର ପର୍ଦ୍ଦା, ଏଇଟା ତ ମିଳୁ ବି ନାହିଁ, ବହୁତ କମ୍ ଜଣ ଏବେ ବନଉଛନ୍ତି। ତ ଏଇସବୁ ପ୍ରଡକ୍ଟ ଅଲରେଡ଼ି ଏଇଟା ହେରିଟେଜ୍ ପ୍ରଡକ୍ଟସ୍ ଅଛି, ଆହୁରି ବହୁତ ହେରିଟେଜ୍ ପ୍ରଡକ୍ଟ ଅଛି ଯୋଉଟା ପାଇଁ କାମ କରିବା।
ଆପଣମାନଙ୍କ ଭଳି ଆଉ କେତେ ଲୋକ କାମ ଏଇ କ୍ଷେତ୍ରରେ?
ଏବେ ବହୁତ ଖୁସିର କଥା କି ବେଶୀ ଜଣ ଏବେ କାମ କରୁଛନ୍ତି। ଯେମିତି ମୁଁ କହିଲି, 2011ରୁ 17 ଗୋଟେ ବି ଜିଆଇ ଯାଇନଥିଲା। 18ରୁ ଭାବନ୍ତୁ କେତେ ଜଣ ଏଥିରେ ଇନଭଲ୍ଭ ହେଲେ, ରସଗୋଲା ପାଇଁ କାମ କଲେ, କେତେ ସବୁ ବୁଦ୍ଧିଜୀବୀ କଣ୍ଟ୍ରିବ୍ୟୁଟ୍ କଲେ। କାହିଁକିନା ଏଇଟା ସବୁ ତଥ୍ୟ ଗୁଡ଼ା ଦରକାର। ମେନ୍ ହେଉଛି କେଉଁ ବହିରେ କ'ଣ ଅଛି ଏଇଟା କିଏ ଜାଣିଛି? ଯିଏ ପଢ଼ିଥିବ ସେଇଟା ସେ ଜାଣିଥିବ, ତାଙ୍କୁ ଦବା ହବ।
ରେଫରେନ୍ସ ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ପଢ଼ିବାକୁ ପଡୁଛି?
ଆମେ ସେ ଯେଉଁ ଟର୍ମଟା କେଉଁଠି ପ୍ରେଜେଣ୍ଟ ଅଛି ଆଉ କେଉଁଠି କେଉଁଠି ମିଳିପାରିବ, କାହିଁକିନା ଆମର ବହୁତ କମ୍ ଡକ୍ୟୁମେଣ୍ଟେସନ୍, ଯେମିତି ମୁଁ କହିଲି, ଆଉ ଆମ ବିଷୟରେ ଅନ୍ୟ ବାହାର ଲୋକମାନେ ଲେଖିଛନ୍ତି, ଆଉ ବହୁତ କେସେସରେ ଆମ ନାଁଟା ବି ନାହିଁ। ମୁଁ କିଛି କହିବାକୁ ଚାହୁଁନି, because ଏଇଟା ହେଉଛି IPR, ଆଉ ଏଇଟାକୁ ସବୁବେଳେ ନ କହିକି ଚୁପଚାପ ପଛ ବ୍ୟାକଡୋରରେ କାମ କରିବା କଥା, ନହେଲେ ଅନ୍ୟମାନେ ସେଟାକୁ ଟେକ୍ ଓଭର କରି, ଯେମିତି ମୁଁ କହିଲି, ହାଫାଜାର୍ଡଲି ଫାଇଲିଂ ଆମେ ସେୟା ଚାହୁଁନୁ। କରେକ୍ଟଲି ସବୁ ଟପ୍ ଟୁ ବଟମ୍ ହେଇଥିବ, ଫିନିଶ ହଉ। ଆଉ ଓଡ଼ିଶାରେ ବହୁତ ପୋଟେନ୍ସିଆଲ ପ୍ରଡକ୍ଟସ୍ ଅଛି, ଆମେ କରିପାରିବା।
ଗୋଟେ ସାମଗ୍ରୀ ପାଇଁ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ଏବଂ ତାକୁ ପୁରା ଫାଇଲ୍ କରିବା ପର୍ଯ୍ୟନ୍ତ କେତେ ଟାଇମ୍ ଲାଗୁଛି ଗୋଟେ ଆନୁମାନିକ?
ମୁଁ କହିବି କି ଆଟଲିଷ୍ଟ ଯେମିତି ସେମିତି ତ ଗୋଟେ ଜିଆଇ ପାଇଁ ବହୁତ ଟାଇମ୍ ଲାଗିବା କଥା ଆକ୍ଚୁଆଲି, ଯେମିତି କାହିଁକିନା ସେଟା ଗୋଟେ ଥେସିସ୍ ରିସର୍ଚ୍ଚ ବୁକ୍ ଭଳିଆ ହେବା କଥା, କିନ୍ତୁ ସେତିକି ଟାଇମ୍ କି ଡିଭୋଟ୍ କରୁନାହାନ୍ତି, ବହୁତ କମ୍ ଟାଇମ୍ ଭିତରେ ସବମିସନ୍ ହେଉଛି। ବଟ୍ ଆପଣ ସେ ଜାଗାକୁ ଯିବେ, ବସିବେ, କଥା ହେବେ, ତାଙ୍କୁ ପ୍ରି ଜିଆଇ ପ୍ରୋସେସ୍ ବିଷୟରେ କହିବେ, ତାଙ୍କଠୁ ତଥ୍ୟ ନେବେ, ତାପରେ ସବୁ କଲେକ୍ସନ୍ କରିବେ ବିଭିନ୍ନ ଲାଇବ୍ରେରିଜରୁ ଆଉ ବିଭିନ୍ନ ସବୁ ସୋର୍ସେସ୍, ଯାହା ବି ସେ ପ୍ରଡକ୍ଟଟା ଯୋଉଠି ଯୋଉଠି ଅଛି। ତାପରେ ସେଟା ପୁରା ଡକ୍ୟୁମେଣ୍ଟେସନ୍ କରିବା ପାଇଁ ତ ଆଟଲିଷ୍ଟ ୱାନ୍ ଇୟର୍ ତ ନେବ।
ବ୍ୟକ୍ତିଗତ ଉଦ୍ୟମ ବେଶୀ ହେଉଛି, ବ୍ୟବସାୟିକ ଉଦ୍ୟମ ବେଶୀ ହେଉଛି ସେଥିପାଇଁ, ନା ସରକାରୀ ପ୍ରୋତ୍ସାହନ ବି ସେମିତି ରହୁଛି?
ଏବେ ଯେଉଁ ଆମ ଅସ୍ମିତା ସରକାର ଆସିଲା ପରେ ମୁଁ କହିବି କି ବେଶୀ ଇଣ୍ଟରେଷ୍ଟ ନେଇକି ସବୁ କାମ ଗୁଡ଼ା ଆଗକୁ ବଢ଼ୁଛି, ଯେଉଁଟାକି ଆମେ ଏତେ ଇୟର୍ସ କହି କହି, ଚିଠି ଲେଖି ଲେଖି ଏବେ ତା ପାଇଁ ଗୋଟେ ପ୍ରୋସେସ୍ ଗୋଟେ କରାଯାଇଛି ଆମ MSME department ପକ୍ଷରୁ। କାହିଁକିନା ଏବେ ଦେଖନ୍ତୁ, ଏସବୁ ଆମର ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି, ଯେମିତି handicraft, handloom, food stuff, manufactured goods, agriculture products ଆଉ ନ୍ୟାଚୁରାଲ ପ୍ରଡକ୍ଟ। ତ ଏ ଛଅଟା କ୍ୟାଟେଗୋରୀରେ ଫାଇଲିଂ ହେବ। ତ ଏଗ୍ରିକଲଚର ଯଦି ଆମେ ଦେଖିବା, ଏଇଟା କୃଷି ବିଭାଗ ପାଖକୁ ପଳେଇଲା। Handloom handicraft handloom HTH department ପାଖରେ ରହିଲା। ତାପରେ ଫୁଡ୍ ଷ୍ଟଫ୍ ଏସବୁ MSME department. ତ ଏମିତି ହେଇକି ସବୁ ଅଲଗା ଅଲଗା ଜାଗାରେ ହେଇଗଲା। ତ ତମେ ଡିପାର୍ଟମେଣ୍ଟ ସହିତ କରିବ, ଯେମିତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ନୟାଗଡ଼ ଛେନାପୋଡ଼ ପାଇଁ ସେମାନେ ଫାଇଲିଂ କରିଛନ୍ତି।
ଆଚ୍ଛା। ହୁଁ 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 ହୁଁ।
ତ ଏମିତି ଆମକୁ ଗୋଟେ କମନ୍ ବଡି, ଯେଉଁ ବୋର୍ଡ଼ କମିଟି ଗୋଟେ ଦରକାର, ଗୋଟେ ଡିପାର୍ଟମେଣ୍ଟ ଅଣ୍ଡରରେ ସେଟା ରହିଲେ ଇଜି ହେବ, ସିଏ କୋଅର୍ଡିନେଟ୍ କରିବେ ସମସ୍ତଙ୍କ ସହିତ, ଯେଉଁଟାକି ଏବେ ଫାଇନାଲି କରାଯାଇଛି, MSME ଡିପାର୍ଟମେଣ୍ଟକୁ nodal department for GIs in Odisha କରାହେଇଛି।
କାମଟା। ହୁଁ ହୁଁ ହୁଁ। ଆପଣମାନେ ସେଇଠି ତାରି ଅଣ୍ଡରରେ ହିଁ ସବୁ ଜିନିଷ କରୁଛନ୍ତି, କାମ କରୁଛନ୍ତି।
ହଁ, ତା ଅଣ୍ଡରରେ ଆମେ ସବୁ ସଜେସନ୍ ଦେଉଛୁ, ଆଉ ଯିଏ ବି କ'ଣ ସଜେଷ୍ଟ କରୁଛନ୍ତି, ଯେମିତି ସବୁ ଫାର୍ମର୍ସ ଗୁଡ଼ା ଯୋଡ଼ି ହେଇଛନ୍ତି ସେ ଭିତରେ ମୁଁ
ଆଜ୍ଞା। GI ଯେତେବେଳେ କଥା ଆସୁଛି, ସେତେବେଳେ ହେଉଛି ଟିକେ ପୁରୁଖା ଲୋକଙ୍କରଠୁ ଜାଣିବାକୁ ପଡ଼ିବ, ଇତିହାସ ଏସବୁ କଥା ଟିକେ ରହୁଛି।
ହଁ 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 ହୁଁ
କିଏ କହିନାହାନ୍ତି ଯେ ଅନିତା, ଆପଣ ତ ଛୋଟ ପିଲା, ଏତେ କଥା କେମିତି ଜାଣିଛନ୍ତି, ଏତିକି ଦିନ ଭିତରେ ଏତେ ଜିନିଷ କେମିତି ଜାଣୁଛନ୍ତି, ଟିକେ ପୁରୁଣା ଲୋକଙ୍କଠୁ ଶୁଣନ୍ତୁ, ଏମିତି କିଛି କଥା ଶୁଣିଛନ୍ତି କେବେ?
ହୁଁ। ହଁ, ଏମିତି ସମସ୍ତେ କୁହନ୍ତି ତ ମୁଁ କିଛି ଜଣା ନାହିଁ, ଆଉ ସେଇଟା ସତ କି କିଛି ଜଣା ନାହିଁ। କିଏ ଯଦି କହିବ, ମୁଁ କହିବି କିଛି ଜଣା ନାହିଁ। ଆମେ ତ ନୂଆ ନୂଆ, ଓଡ଼ିଶା ଏତେ ବଡ଼, ଆମେ ଶିଖୁଛୁ, ରୋଜ ନୂଆ ଜିନିଷ ଶିଖୁଛୁ, ଆଉ ସମସ୍ତଙ୍କୁ ଯାହା ଆମେ ଶିଖୁଛୁ ସେଇଟା ଆମେ ସେୟାର କରୁଛୁ, knowledge sharing. Only when people are informed, they will become aware. Only when they become aware, they will take action. Only when they take action, anything can be saved.
ଠିକ ଠିକ।
ତ ଏବେ ମୋର ଇୟରିଂ ଦେଖନ୍ତୁ, ଏଇଟା ହେଉଛି ପିପଲି ଆପ୍ଲିକ୍ ୱାର୍କ।
ହୁଁ। ମୁଁ ତ ସେଇଆ ଦେଖୁଛି।
ଏଇଟା ହେଉଛି ଓଲଟା ଶୁଆ, ଯେଉଁ ଠାକୁରଙ୍କର
ହଁ, ଠାକୁରଙ୍କର ଓଲଟ ଶୁଆ ରଥରେ।
ରଥ ଉପରେ ଓଲଟା ଶୁଆ।
ହୁଁ।
ତାପରେ ଏଇଟା ମୁଁ ଯେଉଁ ପିନ୍ଧିଛି, ଏଇଟା ପିପଲି ଆପ୍ଲିକ୍ ଜ୍ୟାକେଟ୍।
ଆପଣ ହଁ।
ଏଠି ଆମର ଓଡ଼ିଶା ମାନଚିତ୍ର ବି ହେଇଛି।
ହୁଁ ହୁଁ। ଆଜ୍ଞା।
ଆଉ ଏଇଟା ମୁଁ ଆମ ପିପଲିକୁ ଆମ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଡାକିଥିଲେ, ମୁଁ ସବୁ କଥା ହେଇକି ଆର୍ଟିସାନ୍ ମାନଙ୍କୁ କହିଲି ଏଭଳି ବନାନ୍ତୁ ଯେଉଁଟା ସମସ୍ତେ ପିନ୍ଧିବେ ଆଉ ଯେଉଁଟା ଦୁଶିବ, जो दिखता है वो बिकता है, जो बिकता है वो दिखता है।
ହୁଁ ହୁଁ ହୁଁ। ହଁ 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 ହଁ।
ତାପରେ ଏଇଟା ହେଉଛି ତ ଖଣ୍ଡୁଆ।
ଏଇଟା ଖଣ୍ଡୁଆ।
ହଁ, ଏଇଟା ଖଣ୍ଡୁଆଟା, ଏଇଟା କୋଣାର୍କ ଚକ୍ର ଅଛି ଏଥିରେ, ଶାଢ଼ୀକୁ କଟା ହେଇକି ବନା ହେଇଛି।
ହୁଁ। ହଁ। ଆଚ୍ଛା।
ଆଉ ଏଇଟା ସମ୍ବଲପୁରୀ, ଏଇଟା ବି ସମ୍ବଲପୁରୀ।
ହୁଁ ହୁଁ।
ତ ସେଥିପାଇଁ ଲୋକମାନେ ଭାବନ୍ତି ପ୍ରାୟ ସବୁ ଯାକର ନାଁ ସମ୍ବଲପୁରୀ।
ଯୋଉଟା ରଖିଛନ୍ତି ଏଇଟା। ହଁ।
ଏଇଟା ହେଉଛି ଆମର ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଶାଢ଼ୀ। ଏ ଶାଢ଼ୀର ନାଁ ହେଉଛି GI heritage of Odisha.
ହୁଁ ହୁଁ। ଆଚ୍ଛା।
ଏଥିରେ 17ଟି GI ବିଷୟରେ ଲେଖା ହେଇଛି, ସବୁର ଫଟୋ କରାହେଇଛି।
ହୁଁ।
ଏଇଟା ସବୁ ହ୍ୟାଣ୍ଡ ବୋଭେନ୍ ହେଇଛି। ଯେମିତି ଏଇଟା ସମ୍ବଲପୁରୀ ବାନ୍ଧ ଶାଢ଼ୀ, ଏଇଟା ବି ସମ୍ବଲପୁରୀ ବାନ୍ଧ ଶାଢ଼ୀଟା।
ଆଚ୍ଛା। ବାନ୍ଧ ଶାଢ଼ୀ, ହଁ।
GI heritage of Odisha ମାନେ ଏଥିରେ 17ଟି ସେବେ ଯାଇ ଥିଲା 2022 ପର୍ଯ୍ୟନ୍ତ।
ହୁଁ।
ଆଉ ସବୁ GI number, type of GI ଦେଖନ୍ତୁ, ଏଇଟା ପୁରା GI information.
ଆଚ୍ଛା।
ଏଇଟା ଫର୍ଷ୍ଟ ଇନ୍ the world.
ଆଚ୍ଛା। Okay.
ଫର୍ଷ୍ଟରେ ୟାର ଗୋଟେ ଅଲଗା ଭେରାଇଟିକୁ ଷ୍ଟେଟ୍ ଆୱାର୍ଡ଼ ମିଳିଲା, Odisha state award, handloom award.
ହୁଁ ହୁଁ ହୁଁ।
ତାପରେ ଏଇଟାକୁ ନ୍ୟାସନାଲ୍ ଆୱାର୍ଡ଼ ଗଲା ବର୍ଷ ମିଳିଲା। ଏଥିରେ ଦେଖନ୍ତୁ 17ଟି GI ର ନାଁ ବି ଅଛି with the GI logo and tagline.
ଓକେ। ଆଚ୍ଛା। ହୁଁ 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 ହୁଁ।
ଏଇଠି ଅଛି GI ଲୋଗୋଟା, ଏଠି ଟ୍ୟାଗଲାଇନ୍ ଅଛି ତିନିଟା ଭାଷାରେ।
ଓକେ। ହଁ ହଁ। ଅତୁଲ୍ୟ ଭାରତ କି ଅମୂଲ୍ୟ ନିଧି।
ହଁ, ନିଧି, Invaluable Treasures of Incredible India.
okay. ହୁଁ ହୁଁ ହୁଁ।
ଆଉ ଏଇଠି ଜୋଗ୍ରାଫିକାଲ ଇଣ୍ଡିକେସନ୍ସ ଅଫ୍ ଇଣ୍ଡିଆ ବି ଦେଇଛି।
ଏଇଟା ସମ୍ପୂର୍ଣ୍ଣ ଭାବରେ ତିଆରି କରିଛନ୍ତି ଆମରି ବୁଣାକାର ମାନେ।
ହଁ, ଏଇଟା ପୁରା ଆମେ ଏଇଠି ବି ଦେଇଛେ ଓଡ଼ିଶାରେ, ଭାରତର, ହଁ, ଓଡ଼ିଆରେ ଦିଆହେଇଛି ଅତୁଲ୍ୟ ଭାରତର ଅମୂଲ୍ୟ ନିଧି।
ହଁ, ଭାରତ ଓଡ଼ିଆରେ ଲେଖା ହେଇଛି ଅତୁଲ୍ୟ ଭାରତର ଅମୂଲ୍ୟ ନିଧି।
ଏଇଟା କରିଛନ୍ତି ଆମର ରସାନନ୍ଦ ମେହେର ବାବୁ ସୋନପୁରର, ଏବଂ ଏଇ ଯେଉଁ ଡିଜାଇନ୍ ଟେକ୍ନିକାଲ ଗାଇଡେନ୍ସ ଦେଇଛନ୍ତି ଆମ ପ୍ରଫୁଲ୍ଲ ମେହେର ବାବୁ, ଆଉ ସାରି ଆଇଡ଼ିଆ ଆଉ ସବୁ ଯେଉଁ ଇନଫର୍ମେସନ୍ ସବୁ ମୁଁ ହିଁ ପ୍ରୋଭାଇଡ଼ କଲି ଶାଢ଼ୀ ପାଇଁ।
ହୁଁ ହୁଁ। କେତେ ସୁନ୍ଦର ଭାବରେ କରାହେଇଛି। ହଁ। ହୁଁ। ଖୁବ୍ ସୁନ୍ଦର। ଏଇଭଳିଆ ଜିନିଷଟେ ବି ଦରକାର ଯେ ଲୋକ ଦେଖିବେ କେମିତି ତିଆରି ହେଉଛି ଏବଂ ପୁରା GI ଟ୍ୟାଗ୍ର ସମ୍ପୂର୍ଣ୍ଣ କଥା ଯଦି ଦର୍ଶକମାନେ ପାଖରୁ ଦେଖିପାରୁଥିବେ ତାହେଲେ ଜାଣିପାରିବେ।
ଆମ ରସଗୋଲା ବି ଅଛି, ଏଇଟା ଓଡ଼ିଶା ରସଗୋଲା।
ହଁ, ରସଗୋଲା ବି ଅଛି। ଆଜ୍ଞା।
ଆଉ ହଳଦୀ ଅଛି, ଆମ କନ୍ଧମାଳ ହଳଦୀ।
ବହୁତ ଜିନିଷ ଯାହା ଯାହା ଏପର୍ଯ୍ୟନ୍ତ GI ମାନ୍ୟତା ପାଇଛନ୍ତି,
17ଟା ଯେଉଁ ସେବେ ଯାଏଁ 17ଟା ଥିଲା, ତ 17ଟା
17ଟି ଯାକ GI ମାନ୍ୟତା ପ୍ରାପ୍ତ ସାମଗ୍ରୀର ଚିହ୍ନ ଏଥିରେ କରାହେଇଛି।
ଏଥିରେ ରହିଲା। ଆଉ ଏଇଟାକୁ ସମସ୍ତେ ବହୁତ ଆପ୍ରିସିଏଟ୍ କଲେ।
ଆଜ୍ଞା। ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ମୁଁ ଆଉ ଗୋଟେ କଥା, ଆପଣଙ୍କ ପ୍ରାୟ ଶେଷରେ ପହଞ୍ଚି ଗଲୁଣି ଆମେ। ଏଇ ଯେଉଁ କାମ ଆପଣ କରୁଛନ୍ତି, ଇଏ ତ ଏଣ୍ଡଲେସ୍ ଜବ୍, ମାନେ ଆମର ବହୁତ ଗୁଡ଼ିଏ, ଯେମିତି ଆପଣ କହିଲେ, ଏତେ ଗୁଡ଼ିଏ ଓଡ଼ିଶାର ସ୍ୱତନ୍ତ୍ର ସାମଗ୍ରୀ ରହିଛି, ସ୍ୱତନ୍ତ୍ର କଥା ରହିଛି, ପରିଚୟ ଗୋଟେ ଗୋଟେ ଅଞ୍ଚଳର ଅଛି।
ହଁ। ହୁଁ
ତାକୁ ଆଜିଠୁ ଆରମ୍ଭ କଲେ କେତେ ବର୍ଷରେ ଯେ ସରିବ ତାର ଠିକଣା ନାହିଁ। କିଛି ଆପଣ ରଖିଛନ୍ତି ଯେ ଏତିକି ସୁଦ୍ଧା ଆମକୁ ଏତେଟା ଜିନିଷ ନିଶ୍ଚୟ କରିବାର ଅଛି, ଗୋଟେ ଟାଇମ୍ ଫ୍ରେମ୍ରେ କିଛି କାମ ହୋଇପାରୁଛି?
ହୁଁ ହୁଁ ହଁ, ଏଇଟା ଏବେ ଟାଇମ୍ ଫ୍ରେମ୍, କାହିଁକିନା ଇଚ୍ର ଏତେ ଟାଇମ୍ ନିଏ ଗୋଟେ ଗୋଟେ ଲେଖିବା ପାଇଁ। ଆଉ ଏବେ ଆମକୁ ଦିଆହେଇଛି କିଛିଟା ପ୍ରଡ଼କ୍ଟସ୍, ସେଟା ସର୍ଟ ଲିଷ୍ଟ କରାହେଇଛି।
ହୁଁ ହୁଁ ହୁଁ। ହୁଁ ହୁଁ
ଆଉ ତ ବହୁତ ଅଛି, ମୁଁ କ'ଣ କହିବି, ଆଉ ଏତେ ପ୍ରଡ଼କ୍ଟସ୍ ଅଛି କି ଯଦି ଆମେ ସବୁ ଯାକୁ ରେଜିଷ୍ଟର କରିବା, ଏବେ ଆମ ଓଡ଼ିଶା ବହୁତ ତଳେ ଅଛି ଲିଷ୍ଟ ଇନ୍ ଇଣ୍ଡିଆ ଯେତେ ଷ୍ଟେଟ୍ସର।
ହୁଁ ହୁଁ ହୁଁ।
ଆମେ ଇଜିଲି ନମ୍ବର 1 ହେଇପାରିବା ଯଦି ଆମେ ସବୁଯାକ ଫାଇଲିଂ କରିବା। ଆମେ ପଛରେ
ଅନ୍ୟ ରାଜ୍ୟ ଆଉ ଆମ ରାଜ୍ୟ ଭିତରେ କ'ଣ ଫରକ ରହୁଛି?
ସେମାନେ ଯେମିତି ମୁଁ କହିଲି, କିଛିଟା ରାଜ୍ୟ ଏମିତି ବହୁତ କମ୍ ପେଜେସ୍ର ଆପ୍ଲିକେସନ୍ ତାଙ୍କ ଦେଖନ୍ତୁ, କମ୍ ପେଜେସ୍ର ଆପ୍ଲିକେସନ୍ ସବମିଟ୍ କରୁଛନ୍ତି, ବହୁତ ଜଲ୍ଦି ଜଲ୍ଦି ସବମିଟ୍ କରୁଛନ୍ତି। ଆମେ ଏବେ ଲେଟ୍ ଏଣ୍ଟ୍ରି ହେଇକି ଆମେ ଦେଉଛନ୍ତି, କିନ୍ତୁ ଆମ ଆପ୍ଲିକେସନ୍ ଗୁଡ଼ା ଭଲ, ଏକ୍ସଟ୍ରା ସେମିତି ଆଟଲିଷ୍ଟ 2 ପେଜେସ୍ ଆପ୍ଲିକେସନ୍ ନାହିଁ। ଆମେ ସଠିକ୍ ଆପ୍ଲିକେସନ୍ ଦେବା ପାଇଁ ଟିକେ ଟାଇମ୍ ଦରକାର, ଯେଉଁଟାକି ଆମେ ନେଇକି ଭଲ ପ୍ରିପେୟାର କରିକି ଦେବା।
ଜିଆଇ ମାନ୍ୟତା ଯେଉଁ ସାମଗ୍ରୀ ଗୁଡ଼ିକ ପାଇଯାଇଛି, ସେଇ ଯେଉଁ ସାମଗ୍ରୀ ପ୍ରସ୍ତୁତ କରୁଥିବା ବା ସେ ସାମଗ୍ରୀ ଉତ୍ପାଦନ କରୁଥିବା ଯେଉଁମାନେ ଅଛନ୍ତି, ଆମର କାରିଗର ହୁଅନ୍ତୁ, ଚାଷୀ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବୁଣାକାର ହୁଅନ୍ତୁ, ପ୍ରସ୍ତୁତ ଯେଉଁମାନେ କରୁଛନ୍ତି, ମିଠା ପ୍ରସ୍ତୁତକାରୀ ହୁଅନ୍ତୁ, ଏ ସମସ୍ତଙ୍କର ସେମାନଙ୍କ ଜୀବନରେ ଜିଆଇ ଟ୍ୟାଗ ମାନ୍ୟତା ପରେ କ'ଣ ପରିବର୍ତ୍ତନ ଆସିଛି?
ବୁଣାକାର।
ବ୍ୟବସାୟିକ ଆର୍ଥିକ ଦୃଷ୍ଟିରୁ କ'ଣ ପରିବର୍ତ୍ତନ ବା ତାଙ୍କର ପରିଚିତି ଦୃଷ୍ଟିରୁ କ'ଣ ପରିବର୍ତ୍ତନ ଆସିଛି?
ତ ଯେତେବେଳେ କାହାକୁ ଜିଆଇ ମାନ୍ୟତା ମିଳିବ, ସେମାନେ ଅଟୋମେଟିକାଲି ଏଲିଜିବଲ୍ ହେବେ କି ରିପ୍ରେଜେଣ୍ଟ କରିବା ପାଇଁ ଓଡ଼ିଶାକୁ। ଯେମିତି ସରକାର ପକ୍ଷରୁ ଯେଉଁ DPIIT ମୁଁ କହୁଥିଲି, GI registry, Ministry of Commerce Industry, ସେମାନେ କରନ୍ତି ଜିଆଇ ପେଭିଲିୟନ, ଜିଆଇ ମହୋତ୍ସବ ଏମିତି କରନ୍ତି। ଆଉ ଯଦି ଆପଣଙ୍କ ପାଖରେ ସେ ଯେଉଁ ଜିଆଇ ଅଥରାଇଜ୍ ୟୁଜର ଆପଣ ଯଦି ନ ପାଇଛନ୍ତି, ତାହେଲେ you are not eligible to take part. ତ ସେଥିପାଇଁ ଯଦି ଆମେ ଫାର୍ଷ୍ଟ ସେ ସାର୍ଟିଫିକେଟଟା ଥିଲେ ଆମେ ଯାଇକି ଭାଗ ନେଇପାରିବା। ଏବେ ଦେଖନ୍ତୁ, ଆମର କୋଟପାଡ଼ର ମୁଁ ଦେବି, କୋଟପାଡ଼ ହ୍ୟାଣ୍ଡଲୁମ୍ର ଗୋଟେ ବୁଣାକାର, ଟ୍ରାଇବାଲ ବୁଣାକାର ବାପା ପୁଅ, ସେମାନେ କେତେ ଏକ୍ଜିବିସନ୍ ଏବେ ଯାଇପାରିଲେ ଜଷ୍ଟ because ତାଙ୍କୁ ମିଳିଛି, ନହେଲେ ତାଙ୍କୁ ଇନଭିଟେସନ୍ ହିଁ ମିଳିନଥାନ୍ତା ଯଦି ସେମାନେ ଅଥରାଇଜ୍ ୟୁଜର ହେଇନଥାନ୍ତେ।
ମାନେ ଏତେ ବର୍ଷର ଶ୍ରମ କରିଛନ୍ତି, କିନ୍ତୁ ତାଙ୍କର ପରିଚୟ ହିଁ ନଥାନ୍ତା।
ଆଉ ମୋତେ ଖୁସି ଲାଗୁଛି କି ଆମେ ତାଙ୍କ ପାଇଁ ରେଜିଷ୍ଟର କରେଇଲୁ, ତାଙ୍କ ପାଇଁ ବି ଆଉ ଅନ୍ୟମାନଙ୍କୁ ସମସ୍ତଙ୍କୁ ଆମେ ରେଜିଷ୍ଟର କରିବାକୁ ଦେଖୁଛୁ।
ଯେତେବେଳେ ଆପଣ ରାଜ୍ୟ ବାହାରକୁ କୌଣସି ପ୍ଲାଟଫର୍ମକୁ ଯାଉଛନ୍ତି, ଆମର ସାମଗ୍ରୀ କଥା, ଆମ ବେଶଭୂଷା କଥା କହୁଛନ୍ତି, ସେତେବେଳେ କ'ଣ ଫିଲ୍ ଆସେ ଆପଣଙ୍କୁ?
ହଁ, ସେତେବେଳେ ବହୁତ ଥର ଏମିତି ହୁଏ କି କିଛି ଓଡ଼ିଆ ମାନେ ଆସିକି କୁହନ୍ତି, ଆରେ ଆମେ ଓଡ଼ିଶାକୁ ଖୋଜୁଥିଲୁ, ଯାହା ହଉ ମିଳିଲା।
ମିଳିଲା।
ସେତେବେଳେ ଲାଗେ କି ଏ ଶ୍ରମଟା କିଛି ବ୍ୟର୍ଥ ହେଇନି, ଆମେ ସେ ଜାଗାରେ ଅଛୁ କାହିଁକିନା ଆମେ ତା ପାଇଁ କାମ କରିଛୁ। ସେତିକି we have earned the place, ସେତିକି ଜାଗା ଆମକୁ ମିଳିଛି, ସୋ that ଅନ୍ୟମାନେ ଆମକୁ ଦେଖିପାରୁଛନ୍ତି, ଆସିକି ଆମ ସହିତ କଥା ହେଇପାରୁଛନ୍ତି। ଆମ ପ୍ରଡ଼କ୍ଟସକୁ ତ ଦେଖିବା ପାଇଁ ଆମକୁ ତ ବହୁତ ଖୁସି ଲାଗେ ଆଉ ବହୁତ ଗର୍ବ ଅନୁଭବ ହୁଏ ଅନ୍ୟ ଦେଶ ରାଜ୍ୟ ଚାରିଆଡ଼େ ରିପ୍ରେଜେଣ୍ଟ କରିବା ପାଇଁ।
ଆଉ ଗୋଟିଏ ପ୍ରସଙ୍ଗ ପଚାରିବି, ଯଦି ଆପଣଙ୍କୁ ଠିକ୍ ଲାଗିବ ତାହେଲେ ଉତ୍ତର ଦେବେ। ଏ କଥା କେବେ ପ୍ରଶ୍ନ ଆସିଛି କି ଆପଣଙ୍କୁ ଯେ ଯେହେତୁ ଆପଣ ମଧ୍ୟ ହ୍ୟାଣ୍ଡଲୁମ୍ ବିଜନେସ୍ ସହିତ ରହିଛନ୍ତି, ତ ଏଥିରେ ଆପଣଙ୍କ ପ୍ରଫିଟ୍ ବି ଆପଣ ଦେଖୁଛନ୍ତି, ଏମିତି କେବେ ପ୍ରଶ୍ନ ଆସିଛି କେବେ?
ହଁ, ଏମିତି କିଛି ଜଣ କହୁଛନ୍ତି, କିନ୍ତୁ ମୁଁ ଏଇଟା କହି ରଖେ, ଆମର ଯେଉଁ ହ୍ୟାଣ୍ଡଲୁମ୍ ସଂସ୍ଥା ଅଛି ଉତ୍କଳ ଅମୃତା ସାବତ ଏକ୍ସପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍, ଆମର ହେଉଛି world's first Odisha handloom GI store. ହଁ, ଏମିତି ଗୋଟେ ଜାଗାରେ ସବୁ ଜିଆଇ ହ୍ୟାଣ୍ଡଲୁମ୍ କିଏ ବି କରୁନାହାନ୍ତି। ଇଭେନ୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ବି ନଥିବ, ଆଉ ଯଦି ଥିବ ବି ଏ ୱେରେ କିଏ ପ୍ରମୋଟ୍ କରିକି ତା ନାଁ ଲେଖିକି ପ୍ରମୋସନ୍ କିଏ କରୁନାହାନ୍ତି। ଆଉ ଏସବୁ ପାଇଁ ମୁଁ କହିବି ମୋ ଭଉଣୀ ଅମୃତା ସାବତ, ସିଏ ସେଇଟା ହ୍ୟାଣ୍ଡେଲ୍ କରେ। ମୁଁ କୌଣସି ସେଥିରେ ମାନେ ମୁଁ ଖାଲି ନାଇଁ, ଆଉ ଜଷ୍ଟ because ମୁଁ ସାବତ ଏକ୍ସପୋର୍ଟସ୍ ପାଇଁ ଅଥରାଇଜ୍ ୟୁଜର ପାଇଁ ମୁଁ ତା ପାଇଁ କାମ କରିଥିଲି, ଆମକୁ ସାର୍ଟିଫିକେଟ୍ ମିଳିଛି।
କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ
ବଟ୍ ମୁଁ ଯେମିତି କହିଲି, କୋଟପାଡ଼ ୱିଭର, ତାଙ୍କ ପାଇଁ ବି ମୁଁ ଆପ୍ଲାଏ କରିଛି, ଅନ୍ୟ ଖଣ୍ଡୁଆ ୱିଭର ତାଙ୍କ ପାଇଁ ବି ଆପ୍ଲାଏ କରିଛି। ସେମିତି ହେଲେ ମୁଁ କହିଥାନ୍ତି ନାଇଁ, ୱିଭର ପାଇଁ ମୁଁ କାହିଁ ଆପ୍ଲାଏ କରିବି, ଆମେ ଆମର ଖାଲି ଆପ୍ଲାଏ କରିବୁ।
ମନରେ ପ୍ରଶ୍ନ ଥିଲା, କାରଣ ଲୋକଙ୍କ ଭିତରେ ବି ଥାଇପାରେ, ସେଥିପାଇଁ ମୁଁ ପଚାରିଦେଲି।
ହଁ, ଅଛି, ଆଉ ଶୁଣିବାକୁ ବି ମିଳେ, ଏସବୁ ଶୁଣିବାକୁ ମିଳେ କି ଆମେ ଆମର ପ୍ରମୋସନ୍ କରୁଛୁ। ବଟ୍ ସେୟା ଭାବିବା ହବ, ଏଇଟା ହେଉଛି ଆମର ଓଡ଼ିଶାର, ଏଇଟା ହେରିଟେଜ୍, ଆମେ ପ୍ରମୋଟ୍ କରିବାକୁ ପଡ଼ିବ। କିଏ ତ ପ୍ରମୋଟ୍ କରିବ? ଆଉ ଯଦି ପ୍ରମୋଟ୍ କଲା, ଆମେ ଆମ ଇଣ୍ଟରେଷ୍ଟ ପାଇଁ କରୁନୁ, ଆମ ଷ୍ଟେଟ୍ ପାଇଁ। ଆଉ ମୋତେ ଖୁସି, ଆପଣ ଏବେ ଦେଖନ୍ତୁ ପିନ୍ଧିଛନ୍ତି, ଆପଣ ଆମର ଓଡ଼ିଶାର ଏଇଟା ପିନ୍ଧିଛନ୍ତି, ଓଡ଼ିଶା ଇକତ, ସମ୍ବଲପୁରୀ ବାନ୍ଧ, ଖଣ୍ଡୁଆ, ଏଇଟା ସବୁ ଇକତ ହେଲା। ସମସ୍ତେ ୟା ନା ସମ୍ବଲପୁରୀ ବୋଲି କହୁଛନ୍ତି, ଗୋଟେ ନା ଓଡ଼ିଶାରୁ ଯାହା ହଉ ତ ସେଇଟା ପାଇଁ ଏଜୁକେସନ୍ ତ ଏବେ ହେଉଛି ନା, ତ ଜଷ୍ଟ because ସେ ଷ୍ଟୋର୍ ଅଛି, ସେଥିପାଇଁ କେତେ ଜଣ ଏଜୁକେଟେଡ୍ ହେଲେ।
କେତେ ପ୍ରକାରର ଅଛି ତା ଭିତରେ ଗୋଟିଏ
ଆଉ ମୁଁ ଆଉ କ'ଣ କହିବି, ବହୁତ ଜଣ ସେ ଷ୍ଟୋରକୁ ଆସିକି ଶିଖିକି ସେମାନେ ତାଙ୍କ ନିଜ ଷ୍ଟୋର୍ କରିକି ଏବେ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ତ we have directly and indirectly influenced so many to wear and also to promote and sell ବି।
ମୁଁ ତ ସବୁବେଳେ ଦେଖିଲେ ଖୁସି ଲାଗେ ଯେ ଆପଣ ଯାହା ଡ୍ରେସ୍ ପିନ୍ଧିଥାନ୍ତି, ଶାଢ଼ୀ ପିନ୍ଧିଥାନ୍ତି, ପୁରା କାନରଠୁ ଆରମ୍ଭ କରି ବ୍ୟାଗ୍ ପର୍ଯ୍ୟନ୍ତ ଯାହା ଧରିଥାନ୍ତି, ସବୁଥିରେ ଆମ ଓଡ଼ିଶାର ବୁଣାକାରମାନଙ୍କର ଯେଉଁ ସ୍ପର୍ଶ ଥାଏ, ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅନିତା, ଏତିକ ସମୟ ଦେଲେ ଏବଂ GI ମାନ୍ୟତା ପାଇଁ ଆପଣଙ୍କର ଯେଉଁ ସଂଗ୍ରାମ ରହିଛି, ସେ ସଂଗ୍ରାମ ଜାରି ରହୁ।
Thank you. ବହୁତ ଧନ୍ୟବାଦ।
ଅଧିକରୁ ଅଧିକ ସାମଗ୍ରୀ କେମିତି ଓଡ଼ିଶାର GI ମାନ୍ୟତା ପାଉ, ତାର ବ୍ୟବସାୟିକ ସଫଳତା ମିଳୁ, ବୁଣାକାରମାନେ ଯେଉଁମାନେ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ଆମର ଚାଷୀ ଭାଇମାନେ ସମସ୍ତେ ଯେମିତି ସେଥିରେ ଲାଭବାନ ହୁଅନ୍ତୁ, ସେ ପ୍ରକ୍ରିୟା ଆପଣ ଜାରି ରଖନ୍ତୁ ଏବଂ ଯେଉଁଠି ଯେଉଁଠି ସହଯୋଗ ଆମେ ଆମ ସ୍ତରରେ ଦେଇପାରିବୁ, ନିଶ୍ଚିତ ଭାବରେ ଏମିତି ଆଲୋଚନା ଆମେ କରିବା ଲୋକଙ୍କୁ ସଚେତନ ପାଇଁ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆମେ ଆଲୋଚନା କରିଥିଲୁ ଯେତେବେଳେ GI ମାନ୍ୟତା ବା ଭୌଗୋଳିକ ଯେତେବେଳେ ଚିହ୍ନଟ ପ୍ରକ୍ରିୟାର କଥା ଆସେ, ଯେଉଁ ଅଞ୍ଚଳର ଯେଉଁ ସାମଗ୍ରୀ ତା ଅଞ୍ଚଳର ପରିଚିତି, ସେ ସାମଗ୍ରୀର କଥା ଯେତେବେଳେ ଆସେ, ତାକୁ ଚିହ୍ନଟ ପ୍ରକ୍ରିୟାର କଥା ଯେତେବେଳେ ଆସେ, ସେଥିପାଇଁ ଗୋଟେ ଲମ୍ବା କାମ କରିବାକୁ ପଡ଼େ, ଗବେଷଣା କରିବାକୁ ପଡ଼େ, ଆପ୍ଲାଏ କରିବାକୁ ପଡ଼େ ଏବଂ ପୁରା ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଯେତେବେଳେ ଅତିକ୍ରମ ହେଇ ସେତେବେଳକୁ ଖବର ଆସେ ଯେ GI ମାନ୍ୟତା ପାଇଗଲା, ଆମେ ସମସ୍ତେ ଖୁସି ହଉ। କିନ୍ତୁ ତା ପଛରେ ବହୁତ କାମ ଥାଏ, ବହୁତ ପରିଶ୍ରମ ଥାଏ। ସେ ପରିଶ୍ରମ ବୌଦ୍ଧିକ ସମ୍ପତ୍ତିର କଥା ଯେତେବେଳେ ଆସୁଛି, ତା ପାଇଁ ବୌଦ୍ଧିକ କସରତ ବି ଆବଶ୍ୟକ କରେ ଏବଂ ସେମାନେ କିଛି ଲୋକ ସେଥିରେ କାମ କରୁଛନ୍ତି। ସେମିତି ଅନିତା ମଧ୍ୟ ଦୀର୍ଘ ବର୍ଷ ହେଲା କାମ କରୁଛନ୍ତି। କିଛି କିଛି ମାନ୍ୟତା ମିଳିଛି, ଆହୁରି ଅନେକ କିଛି ମାନ୍ୟତା ମିଳିବା ବାକି ରହିଛି। ଏବଂ ଆପଣଙ୍କ ଅଞ୍ଚଳର କେଉଁ ସାମଗ୍ରୀ ଆପଣଙ୍କ ଅଞ୍ଚଳ ପାଇଁ ପରିଚିତ, ଆପଣଙ୍କ ଅଞ୍ଚଳକୁ ପରିଚୟ ଦେଉଛି, ତାହା ଆପଣମାନେ ମଧ୍ୟ କୁହନ୍ତୁ ଏବଂ ଏଇ ଯେଉଁ ସଂଗ୍ରାମ ରହିଛି, ଏଇ ଯେଉଁ ଅଭିଯାନ ରହିଛି, ସେଇ ଅଭିଯାନକୁ ବିସ୍ତାର ଦିଅନ୍ତୁ, ବ୍ୟାପକତା ଦିଅନ୍ତୁ। ତା ସହିତ ଆଜିର ଏଇ ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।